Students, welcome to Premada Tutorials. ଆପଣ ସମସ୍ତଙ୍କୁ ପିଲାମାନେ ନମସ୍କାର। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆମେ ପ୍ରଫିଟ ଲସ୍ ର ଆଉ ଗୋଟେ କ୍ଲାସ୍। ଆଜିର କ୍ଲାସ୍ କେ ସବକେ ବହୁତ ଭଲ ଲାଗବା, ବୁଝିପାରିଲ କି ନାଇଁ କି? ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ଦେଖବ। ମୁଁ କହୁଛି କି ବହୁତ ମସ୍ତ କନସେପ୍ଟ ରେ କାମ କରବା ଆଉ ସର୍ଟ ଟ୍ରିକ୍ସ ଦେଖବ ତମେ ଆଜି, ବୁଝିପାରିଲ ତ? ମାନେ ଗୋଟେ କ୍ୱେଶ୍ଚିନ୍ସ ନା ବହୁତ ଲେଙ୍ଗଦି ଲେଙ୍ଗଦି ଥିବ, ତାକେ ଆମେ ବହୁତ ଜଲ୍ଦି କେନ୍ତା ସଲ୍ଭ କରିପାରମା, ବୁଝିପାରିଲ କି ନାଇଁ କି? ତାର ଉପରେ ପୁରା ଫୋକସ କରିକି ଯିମା ପିଲାମାନେ। ତାର ଆଗରୁ ତମେ ଯଦି ସୈନିକ 2.0 ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛ, ଇଏ କାହା ପାଇଁ ଡେଡିକେଟେଡଲି ଚାଲିଛି? Forester, forest guard, excise constable, OISF, district police constable, କିଛି ବି ଇଏ ସବୁ ଏବେ ଲେଟେଷ୍ଟ ମାନେ ପ୍ୟାଟର୍ନ ରେ କ୍ୱେଶ୍ଚିନ୍ସ ଉପରେ ଡିସ୍କସନ ଚାଲିଛି, ବୁଝିପାରିଲ ତ? ଆଉ ଲାଇଭ ପ୍ଲସ୍ ରେକର୍ଡେଡ ସବୁ ଜିନିଷ ରହିବ, ମକ୍ ଟେଷ୍ଟ ରହିବ, 2 ବର୍ଷର ଭ୍ୟାଲିଡିଟି ରହିବ, 2 ବର୍ଷ ମୋର ଦେନ୍ ଏନଫ୍, ବୁଝିପାରିଲ ତ? ବହୁତ ଅଧିକା। ଆଉ ଇଏ ଯୋଉ 200 ପିଲା କୁହା ହଉଥିଲା, ସେ ସବୁ ପିଲାଙ୍କ ପାଇଁ 799 ହିଁ ରଖା ହେଇଯାଇଛି, ବୁଝିପାରିଲ ତ? ଆଉ ଗୋଟେ ହେଲା, ତମେ ଯଦି ମକ୍ ଟେଷ୍ଟ ଚାହୁଁଛ, ଦେନ୍ ଫରେଷ୍ଟର, ଫରେଷ୍ଟ ଗାର୍ଡ, ଏକ୍ସାଇଜ ପାଇଁ 99 ଆମେ ଆଭେଲେବୁଲ କରେଇ ଦଉଛୁ, ବୁଝିପାରିଲ ତ? ଟୋଟାଲ ଏବେ ଯାଏଁ ଏଠି ଟୋଟାଲ ଆମେ 20 ମକ୍ ଦଉଛୁ, ଏବେ ଯାଏଁ 11ଟା ମକ୍ ଆମେ ଦେଇ ସାରିଲୁଣି, ବୁଝିପାରିଲ ତ? ଆଉ ଏବେ ଏକ୍ଜାମର କିଛି ଏମିତି ଟାଇମ ଆସିନାହିଁ, ତ ଆମେ ଟିକେ ତାକୁ ହୋଲ୍ଡ କରି କରି ଦେବା ଷ୍ଟାର୍ଟ କରୁଛୁ, ବୁଝିଲା ତ? ତ ତମେ ଚାହୁଁଛ ତ ପୁରା ପ୍ରପରଲି ଆମ ଦ୍ୱାରା ଡିଜାଇନ କରାହେଇଛି, 99ରେ 20 ଫୁଲ ମକ୍ ତମେ ଦେଇପାରବ, ହେଲା। ଆଉ ତମେ ଯଦି ଚାହୁଁଛ କି ଅଫଲାଇନ ଆସିବା ପାଇଁ, ତ ଅଫଲାଇନ ଦୁଇଟା ସେଣ୍ଟର ଅଛି, ଗୋଟେ ବଣେଇ ଆଉ ଗୋଟେ ହେଲା ଜଟନୀ। ତମ ଯୋଉଠି ଇଚ୍ଛା, ବୁଝିପାରିଲ ତ? ଯୋଉଠି ତମ ପାଖାପାଖି ଅଛ, ସେଇ ପାଖାପାଖି। ଖାଲି ପଢା ତୁମକୁ ଯଦି ଦରକାର, ପଢାରେ ୱିକ୍ ଅଛ, ମ୍ୟାଥ ଆସୁନାହିଁ ତୁମକୁ, ଓଡ଼ିଆ ଆସୁନାହିଁ, କମ୍ପ୍ୟୁଟର ଆସୁନାହିଁ, ଇଂଲିଶ ଆସୁନାହିଁ, ଜିକେ ଆସୁନାହିଁ, ତୁମକୁ ଯଦି ଅଫଲାଇନ ଜଏନ୍ ହୁଅ, ପ୍ରପର ଗାଇଡ କରାହଉଛି, ବୁଝିଲା ତ? ଚલો, ଆମେ ଏବେ ଯିବା କନସେପ୍ଟ ଉପରେ ଟିକେ। ଆମେ ଏବେ ଯିବା କନସେପ୍ଟ ଉପରେ ଟିକେ। ପିଲାମାନେ, ଆମେ ଏବେ କନସେପ୍ଟ ଉପରେ ଯିବା ଟିକେ। ଆଜିର ଯୋଉ କ୍ଲାସ ରହିବ, ସେଇ କ୍ଲାସ ରହିବ CP of two articles are same. ଧ୍ୟାନ ସେ ବୁଝୁଥିବ ପିଲାମାନେ, ଗୋଟେ ଗୋଟେ କନସେପ୍ଟ ଉପରେ କାମ କର୍ମା, ତେବେ ହିଁ ତମର ସ୍ପିଡ ମ୍ୟାଥ ହବ। ତମେ ଯଦି ଦେଖୁଛ ନା କି ଆଜିକା ଡେଟ୍ରେ ବହୁତ କ୍ୱିକ୍ ମ୍ୟାଥ ବି ହେଇଯାଉଛି, ତାର ପଛରେ ନା କନସେପ୍ଟ ଅଛି। ଆମେ ବିନା କନସେପ୍ଟ ଜାଣିକି ଆମେ ଖାଲି ଦୌଡୁଛୁ କାହାର ଯେ ସାର୍ କ୍ୱିକ୍ ମ୍ୟାଥ ମାନେ ସ୍ପିଡ ମ୍ୟାଥ, ସ୍ପିଡ ମ୍ୟାଥ ହେବାର କଥା। ତ ସ୍ପିଡ ମ୍ୟାଥ ହେବା ବି ତ ଏଇଠୁ କନସେପ୍ଟରୁ, ଯେତେବେଳେ କନସେପ୍ଟ କ୍ଲିୟର ଥିବା। ତ ଆଜି ଆମେ କନସେପ୍ଟ କ୍ଲିୟର କର୍ମା। ଆଜିର ଫାଷ୍ଟ ଆମେ ଯେନ୍ କନସେପ୍ଟ ଉପରେ ଏବେ ଫୋକସ କରି କରି ଯାଉଛୁ ନା ଏଇ ସବୁ କ୍ଲାସେସ୍, ତ ଏଇ କ୍ଲାସରେ ଆମେ ନେମା cost price of two articles are same, CP of two articles are same, CP of two articles are same. ଯଦି ଦୁଇଟା ଆର୍ଟିକଲ ର କଷ୍ଟ ପ୍ରାଇସ୍ ସମାନ ଥିବ କିମ୍ବା ଦୁଇରୁ ଅଧିକା ଆର୍ଟିକଲ ବି କଷ୍ଟ ପ୍ରାଇସ୍ ସମାନ ଥିବ। ଚାଲ, ଏଠି CP of two articles are same first ଏଇଟା ଦେଖବା, ବୁଝିପାରିଲ ତ? ଏଠି ପ୍ରଥମ କେସ୍ ଆସେ, ମନେକର ଦୁଇଟା ତମେ ପ୍ରଡକ୍ଟ କିଣିକି ଆଣିଛ, ଦୁଇଟା ଜିନିଷ ତମେ କିଣିକି ଆଣିଛ, ଆଉ ସବୁବେଳେ କଷ୍ଟ ପ୍ରାଇସ୍ ସେଲିଂ ପ୍ରାଇସ୍ ଆସିବ ନା, ତମକୁ ନିଜକୁ ପୁରା ବେପାରୀ ଭଳିଆ ଫିଲ୍ କରିବା ପାଇଁ ପଡିବ, ବୁଝିଲ ତ? ତମେ ନିଜେ ଭାବ କି ତମର ଗାଁ ଏରିଆରେ ତମେ ଗୋଟେ ଦୋକାନ ଦେଇଛ, ହେଲା ତ, କି ବିଜନେସ ଗୋଟେ କରୁଛ, ତେବେ ତମେ ଜାଣିପାରିବ ପ୍ରପରଲି ପ୍ରଫିଟ ଆଉ ଲସ୍ କୁ, ବୁଝିଲା ତ? ତ ଏଠି କୁହାହେଲା କି ତମେ ଦୁଇଟା କଷ୍ଟ ପ୍ରାଇସ୍ ଦୁଇଟା ଆର୍ଟିକଲ କିଣିଲ, ଦୁଇଟା କିଛି ବି ଜିନିଷ କିଣିଛ, ଆଉ ଦୁଇଟା ଜିନିଷ ନା ରେଟ୍ ଏକା ଅଛି। ମାନି ଚାଲ ଆମେ ରେଟ୍ ଗୋଟେ ନେଇଯିମା। ମନେକର ରେଟ୍ ହେଲା ଗୋଟେରେ 300 ଟଙ୍କା, ତ ଗୋଟେ ଯଦି 300 ଟଙ୍କା ହେଲା, ଆରଟା ବି 300 ଟଙ୍କା ଥିବ। ଫାର୍ଷ୍ଟ ଆମେ କନସେପ୍ଟ ଉପରେ ଫୋକସ କରିବା, ତାପରେ ଯେତେବେଳେ ଆମେ କ୍ୱେଶ୍ଚିନ୍ସ କରିବି, କ୍ୱେଶ୍ଚିନ୍ସ ଦେଖିବ କେତେ ସ୍ପିଡ ହେଇପାରିବ, କେତେ ସ୍ପିଡ ହେଇପାରିବ, ବୁଝିଲା ତ? ତମେ କହିବ କି ଗୋଟେର କଷ୍ଟ ପ୍ରାଇସ୍ ହେଲା 300, ଆଉ ଗୋଟେର କଷ୍ଟ ପ୍ରାଇସ୍ ହେଲା 300। ମାନି ଚାଲ ମୁଁ କହିଲି କି ଫାର୍ଷ୍ଟରେ ତମେ ନା 20% ର ପ୍ରଫିଟ ରଖୁଛ, 20% ର ପ୍ରଫିଟ ରଖିଲ। ତମେ କହିବ କି ସାର୍, ପରସେଣ୍ଟେଜ କେନ୍ତା ବାହାରେ? ବହୁତ ଜଲ୍ଦି ପରସେଣ୍ଟେଜ ବାହାରି ପାରବ। 300ର ଯଦି ମତେ 20% ଦରକାର ଅଛି କି 300ର 20% ର ଫାଇଦା, ତ 20% କେତେ ହେବ? ତୁମକୁ କହିବ କି ପରସେଣ୍ଟେଜ ଲାଗି ଦୁଇଟା ଶୂନ ହେଲା, 20 ଗୁଣନ 3 ହେଲା 60, 20 ଗୁଣନ 3 ହେଲା 60। ଗୋଟେ ତ ପ୍ରୋସେସ ଏଇଟା। ଆଉ ଗୋଟେ ପ୍ରୋସେସ ହେଲା, 300ର ଯଦି ମତେ 20% ବାହାର କରବାର ଅଛି, ତମେ କହିବ କି ସାର୍, 20% ପଛରେ ବାହାର କରିବି, ଫାର୍ଷ୍ଟ 10% ବାହାର କରିକି ତାକେ ଦୁଇ ଗୁଣା କଲେ ବି 20% ହବ, ହବ କି ନାଇଁ? 10% ଇଣ୍ଟୁ 2 କଲେ 20% ହବ କି ନାଇଁ? ତମେ କହିବ କି ସାର୍, 10% ର ଭ୍ୟାଲୁ କେତେ? ଗୋଟେ ଛାଡ଼ିକି ଦଶମିକ ବସେଇଲେ 10%। ତ 30 ଗୁଣନ 2, 30 ଦୁଇ ଗୁଣ ବି 60। ତ ଆନ୍ସର ଆସୁଛି କି ନାଇଁ? ଏଟା ତମେ ଭର୍ବାଲି ଭାବି ପାରବ, ଏଟା ଭାବି ପାରବ, ଏଟା କରବ ହେଲେ ଯାଇକି ବାହାରବ, ବୁଝିଲା ତ? ତ ଭାବବାଟା ବେଶୀ ଜଲ୍ଦି ହବ, ହେଲା। ଦେଖ, ଏଇଠି ଆମେ ଏନ୍ତା ଭାବିକି ଚାଲମା କି ତମେ ଯଦି ଦୁନିଆରେ ମ୍ୟାଥ ଟୋଟାଲି ଜାଣିନି, ତେବେ ବି ଆଜି କ୍ଲାସ ଦେଖିଲା ପରେ ତମେ ଜାଣିପାରବା କଥା ମୁଇଁ ଏତ୍କି ଡେପ୍ଥ ନେଇକି ଯିବି। ତ ଆଜିର କ୍ଲାସ ପୁରା ଧ୍ୟାନ ସେ ଦେଖ ପିଲାମାନେ।
ଭୟଙ୍କର ପଢ଼ାବା, ବିଶ୍ୱାସ କର, ବୁଝିଲା ତ? ମୁଁ କହୁଛି କି ଯଦି ଗୋଟେ ହେଲା 320% ପ୍ରଫିଟ, ତମେ କହିବ କି ସାର୍ ଏଇଠି 60 ଟଙ୍କାର ଲାଭ ଆସିବ। ଯଦି 60 ର ଲାଭ ଆସିଲା, ତାକେ ବିକ୍ରି କରାହେଇଥିବ କେତେ ସାର୍? 360 ଟଙ୍କାରେ ବିକ୍ରି କରାହେଇଥିବ। କେତେରେ ବିକ୍ରି କରାହେଇଥିବ? 360 ଟଙ୍କାରେ ବିକ୍ରି, ମାନେ ଏଟା ହଉଛି ସେଲିଂ ପ୍ରାଇସ୍। ଏଟା ଯଦି CP1 ହେଲା, ଫାଷ୍ଟର କଷ୍ଟ ପ୍ରାଇସ୍ ଥିଲା, ତ ଏଟା ଫାଷ୍ଟର ସେଲିଂ ପ୍ରାଇସ୍ ଥିଲା। ହେଲା, CP1 SP1 ହେଇଗଲା। ନେକ୍ସଟ ଆଉ ଗୋଟେ ଆର୍ଟିକଲ ଥିଲା, ଆଉ ଗୋଟେ ଆର୍ଟିକଲ ଥିଲା, ତାର ଦାମ କେତେ ଥିଲା? 300 ଟଙ୍କା। ମାନେ ଏଟା କଷ୍ଟ ପ୍ରାଇସ୍ ଥିଲା, କିଣା ଦାମ। ତ କିଣା ଦାମଟାକେ କଷ୍ଟ ପ୍ରାଇସ୍ କୁହାହଉଛି। ଆଉ ଗୋଟେ ଆର୍ଟିକଲ ଥିଲା ବୋଲିକି ମୁଇଁ ସେଠି 2 ଲେଖିଦେଲି, ହେଲା ତ? ଏଠି ମୁଇଁ କହିବି, ଏଠି ନା ଏବେ 20% ଲସ୍ ହବା। କେତେ ପରସେଣ୍ଟ ଲସ୍ ହବା? 20% ଲସ୍ ହବା। ଯଦି 20% ଲସ୍ ହଉଛି, ତମେ କହିବ କି ସାର୍ 60 ଟଙ୍କାର ଲସ୍ ହେଇଯିବ। କାହିଁକି 300 ର 20% କେତେ ହେବା? 60। 60 ଟଙ୍କାର ଲସ୍ ହେଇଗଲେ ସାର୍ ଏଟାକେ ବିକ୍ରି କରାହେଇଥିବ 240 ଟଙ୍କାରେ। କେତେ ଟଙ୍କାରେ ବିକ୍ରି କରାହେଇଥିବ? 240 ଟଙ୍କାରେ ବିକ୍ରି କରାହେଇଥିବ। କେତେ ଟଙ୍କାରେ ବିକ୍ରି କରାହେଇଥିବ? 240ରେ ବିକ୍ରି କରାଗଲା। ଏଇଟା କାଣା ହେଲା ସାର୍? ଏଟା ହେଲା SP2, ଏଟା ହେଲା ସେଲିଂ ପ୍ରାଇସ୍ 2। ଏଟା କାଣା ହେଲା? ସେଲିଂ ପ୍ରାଇସ୍ 2। ଇଏ ହେଲା କଷ୍ଟ ପ୍ରାଇସ୍ 2, ଇଏ ହେଲା ସେଲିଂ ପ୍ରାଇସ୍ 2। ଏବେ ଧ୍ୟାନ ଦେମା, ତମେ ଏବେ ଗୋଟେ ଦୁକାନରେ ବସିଥିଲ, ତମେ ତମର ଦୁକାନରେ ବସିଛ, ଏନ୍ତା କିଛି ଜିନିଷ ବିକଲ, ତମେ ଦେଖବ କି ଫାଇନାଲ ଲାଭ ଆଉ ପ୍ରଫିଟ ଆଉ ଲସ୍ କେତେ ହେଲା, ତମକେ ଏଟା ଦେଖବାର ଅଛି, ବୁଝିଲା ତ? ତମେ ଏବେ ଦେଖିଲ କି ଫାଇନାଲ ମୋର ପ୍ରଫିଟ କିମ୍ବା ଲସ୍ କେତେ ହଉଛି, ଏଟା ମୁଇଁ ଦେଖିବି। କେନ୍ତା ବାହାର କର୍ମା? ତମେ କହିବ କି ଫାର୍ଷ୍ଟରେ ତମେ ଯେତେବେଳେ ଦୁକାନକେ ଦୁଇଟା ଜିନିଷ ଆଣିଲ, ଟୋଟାଲ ତମର ଇନଭେଷ୍ଟମେଣ୍ଟ କେତେ ଥିଲା? ଟୋଟାଲ ଇନଭେଷ୍ଟମେଣ୍ଟ କେତେ ଥିଲା? ଟୋଟାଲ ଇନଭେଷ୍ଟମେଣ୍ଟ କେତେ ଥିଲା ସାର୍? 300, 300 ମିଶେଇକି ସାର୍ ମୁଇଁ 600 ଟଙ୍କାରେ ଦୁଇଟା ଜିନିଷ ଆଣିଥିଲି। କେତେ ଟଙ୍କାରେ ଦୁଇଟା ଜିନିଷ ଆଣିପାରିଲି? 600 ଟଙ୍କାରେ ଦୁଇଟା ଜିନିଷ ଆଣିପାରିଲି। ମୋ ଦୁକାନକୁ ଯେତେବେଳେ ଆଣିଲି, ଯୋଉଟା ବିକ୍ରି କରିବି, ତ ମୁଇଁ କେତେ ଟଙ୍କା ଦେଇକି ଆଣିଲି? ଏଇଠି 300, ସେଠି 300, 300 300 ମିଶିକି 600 ଟଙ୍କାରେ ଆଣିଲି, ହେଲା। ନେକ୍ସଟ ଦେଖେନ୍, ତମେ କହିବ କି ସେଇ ଜିନିଷଟାକେ 360ରେ ବିକଲି, ଆଉ ଗୋଟେ ଜିନିଷକେ 240ରେ ବିକଲି। ତ ଟୋଟାଲ ମୋର ପାଖରେ ବିକି ବାକିକି କେତେ ପଇସା ଆସିଲା? ଲାଷ୍ଟରେ ବିକ୍ରି କଲା ପରେ ମୋର ପାଖକେ କେତେ ଟଙ୍କା ଆସିଲା ଦୁଇଟା ଜିନିଷ ବିକ୍ରି କଲା ପରେ? ତମେ କହିବ କି ଏଠି ବି ସାର୍ 600 ଟଙ୍କା ଆସିଲା। ତାମାନେ ସାର୍ ଫାଇନାଲ କଷ୍ଟ ପ୍ରାଇସଟା ହେଲା, ଫାଇନାଲ ଦୁଇଟାର କଷ୍ଟ ପ୍ରାଇସ୍ ହେଲା 600, ଆଉ ଫାଇନାଲ ସେଲିଂ ପ୍ରାଇସ୍ ବି ହେଲା 600। ତାର ମାନେ ସାର୍ ଏଠି କିଛି ଲାଭ ହେଇନାହିଁ କି କ୍ଷତି ହେଇନାହିଁ। ତାର ମାନେ ଏଠି କାଣା ହେଲା ସାର୍? ଲାଭ ବି ହେଇନାହିଁ କି କ୍ଷତି ବି ହେଇନାହିଁ। ତାର ମାନେ ଆମେ ଜାଣିପାରିଲା କି ଯଦି cost price CP of two articles are same ଥିବ, ଏଟା ଗୋଟେ ଗୋଟେ କଣ୍ଡିସନଟା, ବୁଝିପାରିଲ ତ? ଆମେ ଗୋଟେ ଗୋଟେ କଣ୍ଡିସନ ନେଇ ନେଇ ଯିମା, ଗୋଟେ ଗୋଟେ ସିଚୁଏସନ୍ସ ନେଇ ନେଇ ଯିମା କି ଏଇ ଟାଇପର ଯଦି ହେଇଥିତା ତ ସେଇ କ୍ୱେଶ୍ଚିନ୍ ଆନ୍ସର କେତେ ହେଇଥିତା। ମତେ ଆଉ ସେଠି ବାହାର କରିବାର ନାଇଁ ନା, ଏସବୁ ଫିକ୍ସ ପ୍ୟାଟର୍ନଟା, ବୁଝିହେଲା ତ? ଯଦି CP of two articles are same, CP of two articles are same, ଯଦି କଷ୍ଟ ପ୍ରାଇସ୍ ଦୁଇଟା ଆର୍ଟିକଲ ସମାନ ଅଛି ଆଉ ଗୋଟେରେ X percent profit ହେଇଛି, ଗୋଟେଟାରେ X percent profit ଆଉ ଗୋଟେରେ ଯଦି X percent loss ହେଇଛି, ହେଲା ତ? ଦେନ୍ ଏଠି କଣଟା ହବ sir? No profit no loss ହବ। ନୋ ପ୍ରଫିଟ ଆଉ ନୋ ଲସ୍ ହବ। ନୋ ପ୍ରଫିଟ ନୋ ଲସ୍ ହବ କେତେବେଳେ? ଯେତେବେଳେ X percent profit ରହୁଥିଲା ଆଉ X percent loss ରହିଲା ଦୁଇଟା ଆର୍ଟିକଲରେ। ଏଟା ଆମେ ପ୍ରୁଭ କଲା। ତାର ମାନେ ଆମେ ଏଇ ଷ୍ଟେଟମେଣ୍ଟରେ ପୁରା ସାଟିସ୍ଫାଇ କରିପାରିଲା କି X percent ଯଦି ପ୍ରଫିଟ ହଉଥିବ ଆଉ ଗୋଟେରେ X percent loss ହଉଥିବ, ତ ସେଇ କେସରେ ହୁଏ sir no profit no loss। ସେଇ କେସରେ କାଣା ହବା? ନୋ ପ୍ରଫିଟ ନୋ ଲସ୍। ହେଲା ତ? ଧ୍ୟାନ ସେ ବୁଝୁଥିବ, ମୁଇଁ ଏଇ ସବୁ ଜିନିଷକେ ବହୁତ ଡେପ୍ଥ ଯାଏ ନେବି ଏବେର କ୍ଲାସରେ, ହେଲା ତ? ଆଉ ଯେନ୍ ରେଜଲ୍ଟ ଉପରେ ଆମେ ବାହାରମା ନା, ଯେନ୍ ଆଉଟପୁଟରେ ବାହାରମା, ତୁମକୁ ଦେଖିକି ମଜା ଆସିବ କେତେ ସ୍ପିଡ କ୍ୱେଶ୍ଚିନ୍ ଆନ୍ସର ବାହାରବ, ହେଲା ତ? ଯଦି cost price of two articles are same ଥିବ, ଗୋଟେରେ ଯଦି X percent profit ଆଉ ଗୋଟେରେ X percent loss, ତ ଫାଇନାଲ ଯାହା ବି ଆସିବ ସିଏ ନୋ ପ୍ରଫିଟ ନୋ ଲସ୍ ଆସିବ। କ୍ଲିୟର? ଆଗେ ବଢବା। ଏବେ ମାନିକି ଚାଲ, ତମେ କହିବ କି ସାର୍ ଏଇଟାରେ ଆମେ ଖାଲି ଦେଖବା କି କଷ୍ଟ ପ୍ରାଇସ୍ ଦୁଇଟା ଆର୍ଟିକଲ ନାହିଁ, ତିନିଟା ଆର୍ଟିକଲ ଥିବେ, ଚାରିଟା ଆର୍ଟିକଲ ଥିବେ, ପାଞ୍ଚଟା ଥାଇପାରନ୍, କିଛି ବି ଥାଇପାରନ୍। ତାପରେ ଏବେ ଆମେ ଦେଖବା କି ଯଦି CP of articles are same, cost price of articles are same, ଯଦି ଆର୍ଟିକଲ୍ସ ମାନଙ୍କର ନା କଷ୍ଟ ପ୍ରାଇସଟା ସମାନ ଥିବା, ଦେନ୍ ଆମେ କାଣା କର୍ମା? ଆମେ କେନ୍ତା ଜାଣି ବି ପାରମା କି ତାର କଷ୍ଟ ପ୍ରାଇସ୍ ସମାନ ଅଛି କି ନାଇଁ? କ୍ୱେଶ୍ଚିନ୍ସ ପଢିଲା ବେଳେ ଆମେ କେନ୍ତା ଜାଣି ପାରବା? ମେନ୍ ଜିନିଷ ହେଲା ଜାଣି ପାରବାଟା। ଆମେ ତ ସବୁ ଟାଇପ୍ସ ପଢିକି ଯିବା, ବାକି କ୍ୱେଶ୍ଚିନ୍ସ ଯଦି କିଛି ନୂଆ ବି ପଚରା ଗଲା ତ ଆମେ ଆଇଡେଣ୍ଟିଫାଇ କରିପାରବା କଥା, ସେ କ୍ୱେଶ୍ଚିନ୍ସଟାକେ ଆମେ ଚିହ୍ନି ପାରବା କଥା କି କ୍ୱେଶ୍ଚିନ୍ରେ କଷ୍ଟ ପ୍ରାଇସ୍ ସମାନ ଅଛି। କେନ୍ତା ଏକ୍ଜାମ୍ପଲ ହେବା? ମୁଇଁ ମାନିକି ଚାଲ ଏକ୍ଜାମ୍ପଲ ବତଉଛି। ମାନିକି ଚାଲ ମୁଇଁ ଗୋଟେ ରାସନ ଦୁକାନ ଦେଇଛି, ଆକ୍ଚୁଆଲ ଆମର ଦୁକାନ ବି ଅଛି, ବୁଝିହେଲା ତ? ରାସନ ହିଁ ଦୁକାନ ଅଛି, ସେଥିଲାଗି ଏ ସବୁ ଜିନିଷ ମୁଇଁ ବେଶୀ କନେକ୍ଟ କରିପାରୁଛି। ସେଥିଲାଗି ମୁଇଁ ଭାବୁଛି କି ତମେମାନେ ଟିକେ ଭାବ, ହେଲେ ତୁମେ ବହୁତ ଜଲ୍ଦି କନେକ୍ଟ କରିପାରବ ଜିନିଷଟାକେ। ବୁଝିଲା ତ? ତୁମେ କହୁଛି cost price of articles are same, ମାନେ ମୁଇଁ ମାନିକି ଚାଲ ଏখানে ଗୋଟେ ଚିନି ବସ୍ତା ଆଣିଲି, ଗୋଟେ ଚିନି ବୁରା ଆଣିଛି, ହେଲା ତ? ସେପ୍ ନେଇଯିବା ଚିନି ବୁରାର ଗୋଟେ। ଆରେ କେନ୍ତା ସେପ୍ ନେମା? ଏଇଟା ମନେକର ଏଇଟା ଗୋଟେ ଚିନି ବସ୍ତା ଆଣିଛି, ହେଲା ତ? ବସ୍ତା ଏନ୍ତା ହିଁ ଅଛି, ମାନିକି ଚାଲ ଚିନି ବସ୍ତେ ଅଛି, ହେଲା ତ? ଏଇଠି କାଣା ଅଛି? ଚିନି। ଚିନି ମାନେ ସୁଗର, ହେଲା ତ? ଯଦି ତମେ ଚିନି ଜାଣି ପାରବାନି ତ ଇଂଲିଶରେ ଜାଣ, ହେଲା ତ? ଯେ ଯେନ୍ ଭାଷାରେ ଜାଣୁଛ ଜାଣ, ବାକି ଚିନି ଅଛି। ମୁଇଁ ଏଖେନ୍ ଚିନି ନା ଗୋଟେ ବସ୍ତା କିଣିକି ଆଣିଲି, ତ ତାର ପ୍ରତ୍ୟେକ ଦାନାର ଭ୍ୟାଲୁ ନା ଏକା ଥିବା। ମୁଇଁ କିଣିକି ଆଣିଥିବି, ମନେକର ଏଇଠି ପୁରା ଟୋଟାଲରେ 1 ଲକ୍ଷ ଦାନା ଥିବ, ହେଲା ତ? ଆଉ ମୁଇଁ ବସ୍ତାଟାକେ କିଛି ଟଙ୍କାରେ ଆଣିଛି, 1000 ଟଙ୍କାରେ ଆଣିଛି ଚିନି ବୁରାଟାକେ, ମାନିକି ଚାଲ। ତ ତମେ କହିବ କି ସାର୍, ଗୋଟେ ଗୋଟେ ଦାନା ଯେନ୍ ଥିବେ ନା, ତ ତାର ପ୍ରତ୍ୟେକର ରେଟ୍ ସମାନ ଥିବ, ମାନି ପାରୁଛ କି ନାଇଁ? ସେ ଭିତରେ ଯାହା ବି ଆଣିଲି, ମୁଇଁ ସବୁ କିଣି ଆଣିଲି, ତ ସେଠି ପାଉଡର ଲେଖେ ତ ନାଇଁ ଥାଏ ନା, କ୍ରିଷ୍ଟାଲ ଫର୍ମରେ ଥିବା, ଗୋଟେ ଦାନା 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 ଥିବା। ତ ପ୍ରତ୍ୟେକ ଦାନାର ସେପ୍ ଯଦି ଏକା ଅଛି, ଏକା ସାଇଜର ଅଛି, ତ ସବୁ ଦାନାକେ ନା ମୁଇଁ ଏକା କଷ୍ଟ ଦେଇକି ଆଣିଛି, ସବୁ ଦାନାର କଷ୍ଟ ସମାନ ଥିବ। ଯଦି ସବୁ ଦାନା ସମାନ ଥିବେ, ଯଦି ସବୁ ପର୍ଟିକୁଲାର ପାର୍ଟ ଏକା ଏକା ସାଇଜର ଥିବେ ଆଉ ୱେଟ୍ ବି ଏକା ଥିବ, ତ ପ୍ରତ୍ୟେକଟାକେ କିଣବାର ଲାଗି ମତେ ଏକା କଷ୍ଟ ଲାଗିଥିବ। ଲାଗିଥିବ କି ନାଇଁ ଲାଗିଥାଏ? ମାନି ପାରୁଛ ତ? ଏଇଠୁ ଯଦି ମାନି ଚାଲ, ଏখানে ମୁଇଁ କହିବି କି 1 କିଲୋ, 1 କିଲୋ ଏଇଠୁ ମୁଁ ବାହାର କଲି, 1 କେଜି ମୁଇଁ ବାହାର କଲି। ଏଇଠି ଟୋଟାଲ ମନେକର 20 କେଜିର ବୁରା ଥିଲା, ହେଲା ତ? 20 କେଜିର ବସ୍ତା ଅଛି ଆଉ ସେଠି ମୁଇଁ 1 କେଜି ବାହାର କଲି। ଏଇ 20 କେଜି କି କିଣିବାରେ ମତେ ଯାହା ଲାଗିଯାଇଛି, ସେଠି ଯଦି 1 କେଜି ବିକିବି, ଏଇଠି ବି 1 କେଜିରେ ମୁଇଁ ଯେତିକି କ୍ୱାଣ୍ଟିଟି ବାହାର କରିଥିବି, ତାର ବି କଷ୍ଟ ପ୍ରାଇସଟା ସମାନ ଥିବା କି ନାଇଁ ଥାଏ? ମତେ ବତାଅ, ତାର କଷ୍ଟ ପ୍ରାଇସଟା ସେଇ ହିସାବରେ ସମାନ ଥିବା କି ନାଇଁ ଥାଏ? ତୁମେ କହିବ କି ସାର୍, ଏଠି ପ୍ରତ୍ୟେକ ଦାନା ଯେତିକି ବି ମୁଇଁ ବିକିବି ନା, 1 କିଲୋ ବିକେ, 10 କିଲୋ ବିକେ, 50 କିଲୋ ବିକେ, ଯେତିକି ବି କେଜି ମୁଇଁ ବିକିବି, ସମସ୍ତଙ୍କର କଷ୍ଟ ପ୍ରାଇସ୍ ସମାନ ଥିବା, କାହିଁକି ମୁଇଁ କିଣି ଆଣିଲା ବେଳେ ପୁରା ପ୍ରପର ଗୋଟେ ବୁରା ଆଣିଛି। ତ ସେ ଭିତରୁ ମୁଇଁ ଯେତିକି ବାହାର କରିକି ଦେବି, ସବୁର କଷ୍ଟ ପ୍ରାଇସ୍ ଏକା ଥିବା। ବୁଝିହେଲା ତ? ଆଉ ଗୋଟେ ବି ଏନ୍ତା ଏକ୍ଜାମ୍ପଲ ମାନିକି ଚାଲ, ମୁଇଁ ଏବେ କ୍ଷୀର ଆଣିଛି, ହେଲା ତ? କ୍ଷୀର କାହାଠୁ କଲେକ୍ଟ କରିକି ଆଣିଲି, ଏବେ ବିକ୍ରି କରିବା ଷ୍ଟାର୍ଟ କରିବି। ସେଠି ଗୋଟେ ବାଲ୍ଟି ଅଲଗା କାହାକି କିଛି ପ୍ରଫିଟରେ ଦେଲି, ଆଉ ଗୋଟେ ବାଲ୍ଟି ଆଉ କାହାକେ ପ୍ରଫିଟରେ ଦେଲି। ତ ତମେ କହିବ କି ସାର୍, ଏଠି ଗୋଟେ ବାଲ୍ଟି ଯଦି ମୁଁ ବାହାର କରୁଛି, ତାର ମାନେ ସେ ତାର କଷ୍ଟ ପ୍ରାଇସ୍ ସମାନ ହଉଛି। ତୁମକୁ ଏତିକି କୋଶ୍ଚିନ୍ସରେ ଆଇଡେଣ୍ଟିଫାଇ କରବାକେ ପଡବ, ପଡବା ହିଁ ପଡବା। ଏଠି ଆଉ କେହି ଜ୍ଞାନ ନାଇଁ ଦିଅନ୍, ବୁଝିପାରିଲ ତ? ତୁମକୁ ଏଇ ସବୁ ଜିନିଷ ଭାବବାକେ ପଡବା। ତ ଆମେ ଦେଖମା, ସିପି ଅଫ ଆର୍ଟିକିଲ୍ସ ଆର୍ ଯଦି ସେମ୍ ରହିଲା, ଯଦି ପ୍ରତ୍ୟେକ ଆର୍ଟିକିଲର କଷ୍ଟ ପ୍ରାଇସ୍ ସମାନ ରହିଲା, ଦେନ୍ ଆମେ କେନ୍ତା କରିପାରମା ଆଉ ଏଇଠି କେନ୍ କେନ୍ ଟାଇପର କୋଶ୍ଚିନ୍ ଆସେ। ଆମେ ଏଟା ଖାଲିଟା ଥୋଡ଼ି ପଢୁଛୁ, ତାରପରେ କୋଶ୍ଚିନ୍ ଆସବା। କେନ୍ତା କୋଶ୍ଚିନ୍ସ ଆସବା, ସେ କୋଶ୍ଚିନ୍ର ଆନ୍ସର କେତେ ଜଲ୍ଦି ହେବା, ମୁଇଁ ତମକୁ ଦେଖେଇ। ପିଲାମାନେ ଟିକେ ପେସେନ୍ସ ରଖ। ଆଉ ଭୟଙ୍କର କୋଶ୍ଚିନ୍ସ ପଚରା ହୁଏ। ଆମେ ଗ୍ୟାରେଣ୍ଟି କହୁଛି କି ଟିସିଏସ୍ ୟାର ଉପରେ କୋଶ୍ଚିନ୍ସ ପଚାରେ, ଭରି ଭରିକି ପଚାରେ। ଏଟା କିଛି ମୁଇଁ ଡିଜାଇନ କରବାର ନାହିଁ, ଟିସିଏସ୍ ଦ୍ୱାରା ହିଁ ଏସବୁ କୋଶ୍ଚିନ୍ସ ପଚରା ହେଇଛି। ଅପକମିଂ ଏକ୍ଜାମ ଯେନ୍ଟା ଫରେଷ୍ଟର, ଫରେଷ୍ଟ ଗାର୍ଡ ବି ଟିସିଏସ୍ ହିଁ କଣ୍ଡକ୍ଟ କରେଇବା। ଯଦି ଟିସିଏସ୍ କରେଇଲା, ତ ଏଇ ସବୁ କୋଶ୍ଚିନ୍ସ ଦେଖିବ, ଯେତେବେଳେ ଏକ୍ଜାମ ସରିଯିବ ସେତେବେଳେ ଆମେ ରିଲେଟ୍ କରିକି ଦେଖିବା, ଯଦି କୋଶ୍ଚିନ୍ ଟିକେ ଷ୍ଟାଣ୍ଡାର୍ଡ ଲେଭେଲ ରହିଲା ହେଲେ। ଆଉ ଯଦି ନର୍ମାଲ ଲେଭେଲ ରହିଲା, ତ ତୁମେ କନଷ୍ଟେବଲ ଲାଗି ରେଡି ହଉଥିଲେ ବି ହେଇଯିବ। ବୁଝିଲା ତ? ଚલો, ଏখানে ଆମେ ଦେଖମା। ଏଠି ଯଦି ମାନିକି ଚାଲ, ଏବେ ମୁଇଁ ଏକ୍ଜାମ୍ପଲ ଦଉଛି, ଦୁଇଟା ଆର୍ଟିକଲ ଥିବେ, ହେଲା ତ? ଫାର୍ଷ୍ଟ ଆମେ ଦୁଇଟା ଆର୍ଟିକଲ ନେମା, ତାପରେ ତିନିଟା, ତାପରେ ଚାରିଟା, ପାଞ୍ଚଟା, ଏନ୍ତା ନେଇକି ଚାଲବା, ହେଲା ତ? ଫାର୍ଷ୍ଟ ମୁଇଁ କହିଲି କି ସିପି ଅଫ ଟୁ ଆର୍ଟିକଲ ଥିବେ, ଦୁଇଟା ଆର୍ଟିକଲ ଥିବେ। କେତେଟା ଆର୍ଟିକଲ? ଦୁଇଟା ଆର୍ଟିକଲ। ଫାର୍ଷ୍ଟ କେସରେ କାଣା ଥିଲା? ଦୁଇଟାର ମାନେ ଯେତିକିର ପ୍ରଫିଟ ହଉଥିଲା, ସେତିକିର ଲସ୍ ହଉଥିଲା। ବାକି ଏବେ ସେକେଣ୍ଡ ଟାଇପରେ ଆମେ ଦେଖମା କି ଯଦି ଦୁଇଟା ଆର୍ଟିକଲ ଥିବେ, ହେଲା ତ? ମାନି ଚାଲ ଦୁଇଟା ଆର୍ଟିକଲ, ଧ୍ୟାନ ସେ ବୁଝୁଥିବ ମୁଇଁ ଯାହା ଯାହା କହୁଛି। ତୁମେ କହିବ କି ସାର୍, ଦୁଇଟାର କିଣା ଦାମ ହଉଛି ମାନି ଚାଲ 1000 ଟଙ୍କା। ଦୁଇଟା ଜିନିଷର କିଣା ଦାମ ହେଲା 1000 ଟଙ୍କା। ଏଇଠି ଆମେ ଟୋଟାଲ ଆଜିର କ୍ଲାସରେ cost price of two articles are same ଆମେ ପଢୁଛୁ। ସିପି ସେମ୍ ଥିବା କଥା, କଷ୍ଟ ପ୍ରାଇସ୍ ସମାନ ଥିବା କଥା, ଏଇ କନସେପ୍ଟରେ ହିଁ ଟୋଟାଲ ଆଜି କ୍ଲାସ ନେଇଯିବା, ବୁଝିପାରିଲ ତ? ଆଉ ଭୟଙ୍କର କୋଶ୍ଚିନ୍ ପଚରା ହୁଏ, ହେଲା ତ? ତୁମେ କହୁଛି କି ହଜାରେ ହଜାରେ ହେଇଗଲା, ଦୁଇଟା ଆର୍ଟିକଲ ଥିଲେ। ମାନି ଚାଲ ଗୋଟେଟାରେ ନା, ଆଗରୁ ଆମେ ଯେନ୍ତା ଦେଖିଥିଲା, ଆଗରୁ ତ ସେମ୍ ଆଗଟା ମୁଇଁ ଫେର ଆଉଥରେ ରିମାଇଣ୍ଡ କରି ଦଉଛି ତମକେ। ଆଗରୁ ଦେଖ, ଯେତିକି ପରସେଣ୍ଟର ପ୍ରଫିଟ ହଉଥିଲା, ଯେତିକି ପରସେଣ୍ଟର ତମର ପ୍ରଫିଟ ହଉଥିଲା, ଯେତିକି ପରସେଣ୍ଟର ପ୍ରଫିଟ, ସେମ୍ ପରସେଣ୍ଟର ଲସ୍ ହଉଥିଲା। ସେମ୍ ପରସେଣ୍ଟେଜର ଲସ୍ ହଉଥିଲା, ତ ଫାଇନାଲ ତମର ଆନ୍ସର ଆସୁଥିଲା no profit no loss। No profit ଆଉ ନୋ ଲସ୍ କେତେବେଳେ ଆସୁଥିଲା? ଯେତେବେଳେ ଦୁଇଟା ଯାକ ସମାନ ଥିଲେ, ଯେତେବେଳେ ଦୁଇଟା ପରସେଣ୍ଟେଜ ସମାନ ଥିଲେ। ପ୍ରଫିଟ ପରସେଣ୍ଟେଜ ଯାହା, ଯଦି ଲସ୍ ପରସେଣ୍ଟେଜ ଏକା ହେଲା, ତ ତମର ଫାଇନାଲ ଆଉଟପୁଟ ଆସିଲା ନୋ ପ୍ରଫିଟ ନୋ ଲସ୍, ଏଇଟା ଆସିଲା। ବାକି ଏବେ ଆମେ ଯେନ୍ କୋଶ୍ଚିନ୍ଟା କରିକି ଯିମା, ଏଇ କୋଶ୍ଚିନ୍ ଆମେ ନା ଅଲଗା କିଛି ଭାବମା। ତମେ କହିବ କି ସାର୍, ଫାର୍ଷ୍ଟରେ ଦୁଇଟା ମୁଇଁ ପ୍ରଫିଟ ପ୍ରଫିଟ ନେବି। ଫାର୍ଷ୍ଟ ଏଠି ବି ପ୍ରଫିଟ ପରସେଣ୍ଟେଜ ନେବି ଆଉ ଏଇ କେସରେ ବି ପ୍ରଫିଟ ହଉଛି, ମୁଁ ଏଟା ବାହାର କରିକି ନେବି। ଫାର୍ଷ୍ଟ ପ୍ରଫିଟ ପ୍ରଫିଟ ନେମା, ପ୍ରଫିଟ ଲସ୍ ନେମା, ଲସ୍ ଲସ୍ ନେମା, ସବୁ ଟାଇପ୍ସ ଆମେ କର୍ମା, ବୁଝିପାରିଲ ତ? ଆଜିର କ୍ଲାସ ମୁଇଁ କହୁଛି କର, ବିଶ୍ୱାସ କର, ଲେଭେଲ ତମର ଯଦି ନାଇଁ ବଢିଯିବା ନା, ମୁଇଁ କହୁଛି କି ମାନେ ତମର ଭାବବା ଶକ୍ତି ଯଦି ବଢି ନେଇଯିବା ଆଉ କୋଶ୍ଚିନ୍ ଯଦି ତମେ ଦେଖୁ ଦେଖୁ ଆନ୍ସର ନାଇଁ କରିପାରିଲ, ମେସେଜ କରବ କି ବକବାସ କ୍ଲାସ ଥିଲା ବୋଲିକି, ହେଲା ତ? ମୁଁ କହୁଛି କି ପ୍ରଫିଟ ପରସେଣ୍ଟେଜ, ଏଠି ବି ପ୍ରଫିଟ ଥିବ, ବାକି ଦୁଇଟାରେ ଡିଫରେଣ୍ଟ ଡିଫରେଣ୍ଟ, ମାନେ ଏଠାରେ ବି ଲାଭ ହେଇଛି, ସେଠାରେ ବି ଲାଭ ହେଇଛି, ଆଉ ଫାଇନାଲ ଲାଭଟା ମତେ ଦେଖିବାର ଅଛି କି କେତେ ହେବ। ବାକି ଲାଭ ଏଠି ନା ଗୋଟେଟି 20% ହେଇଛି, ଗୋଟେଟି 20% ଲାଭ ହେଇଛି, ଆଉ ଗୋଟେଟି ନା 10% ଲାଭ ହେଇଛି। ଏବେ ରେଟ୍ ପରସେଣ୍ଟେଜ ଦେଖ, ଏପଟ ସେପଟ ହେଲା, ଯେତିକି ବି ପରସେଣ୍ଟେଜ ଥିଲା ସିଏ ଏପଟ ସେପଟ ହେଲା, ଆଉ ଦୁଇଟାରେ ପ୍ରଫିଟ ହେଇଛି, ଦୁଇଟାରେ ପ୍ରଫିଟ ହେଇଛି, ଆଉ ଦୁଇଟା ପ୍ରଫିଟ ଏକା ନୁହେଁ। ମାନେ ମୁଁ କହୁଛି କି ପି ପରସେଣ୍ଟେଜ ସେଇ ପି ପରସେଣ୍ଟେଜ ଏକା ନୁହେଁ। ଏଟାରେ ପ୍ରଫିଟ ହେଇଛି 10, କେତେର? 20% ଲାଭ ହେଇଛି। ଏଟାରେ ପ୍ରଫିଟ ହେଇଛି କେତେର ସାର୍? 10% ପ୍ରଫିଟ ହେଇଛି। ପ୍ରଫିଟ ପରସେଣ୍ଟେଜ ହେଲା 10%, ଏଠି ପ୍ରଫିଟ ପରସେଣ୍ଟେଜ ହେଲା 20%। ଏତିକି ଡିଟେଲ୍ସରେ ଗଲେ ଯାଇକି ତମେ ଜିନିଷ ବୁଝିପାରବ, ହେଲା ତ? ତ ମତେ ବତାଅ, 1000ର 20%ଟା କେତେ ହେବ? ତମେ କହିବ କି ସାର୍, 1000ର 10% ହେଲା 100, 100 ଗୁଣନ 2 ମାନେ ମୋର 200 ଟଙ୍କାର ଲାଭ ହବ। କେତେ ଟଙ୍କାର ଲାଭ ହବ? 200 ଟଙ୍କାର ଲାଭ ହବ। ଲାଭ ମାନେ କାଣା? ଏକ୍ସଟ୍ରା ରଖିବି। ମୁଁ ଗୋଟେ ଦୁକାନରେ ବସିଛି, ମୁଁ ଏତିକିର ଲାଭ ରଖିବି। ଲାଭ ମାନେ ଏକ୍ସଟ୍ରା ରଖିବି ତମଠୁ। ତ 1000 ଟଙ୍କା ଉପରେ ଯଦି 200 ଟଙ୍କା ରଖିଲି, ତ ଇଏ ହେଇଗଲା ସାର୍ 1200 ଟଙ୍କା। କେତେ ଟଙ୍କା ହେଇଗଲା? 1200 ଟଙ୍କା। ତୁମଠୁ 1200 ଟଙ୍କା ରଖିଲି। କେତେ ଟଙ୍କା ରଖିଲି? 1200 ଟଙ୍କା ରଖିଲି, ହେଇଗଲା। ନେକ୍ସଟ ତମେ କହିବ କି ତ ଏଇଟା ଥିଲା କଷ୍ଟ ପ୍ରାଇସ୍, ଏଇଟା ଆସିଲା ସେଲିଂ ପ୍ରାଇସ୍ ଫାର୍ଷ୍ଟ ଆର୍ଟିକଲର, ଇଏ ବି ଫାର୍ଷ୍ଟ ଆର୍ଟିକଲର ହେଲା। ଇଏ ହେଲା କଷ୍ଟ ପ୍ରାଇସ୍ ସେକେଣ୍ଡ ଆର୍ଟିକଲର। ବାକି ଦୁଇଟାର କଷ୍ଟ ପ୍ରାଇସ୍ ସମାନ ଅଛି। 10% ପ୍ରଫିଟ ହେଇଛି। 10% ମାନେ ସାର୍ 100 ଟଙ୍କାର ଲାଭ ହବ। 100 ଟଙ୍କାର ଲାଭ ହେଲା, ତ ଏଠି ମୁଁ କେତେରେ ବିକିଥିବି? 1100 ଟଙ୍କାରେ ବିକିଥିବି। 1100 ଟଙ୍କାରେ ବିକିଥିବି। ତ ଏଟା ହେଲା SP2, selling price 2। ତୁମେ ଦେଖିବି ଏଠି ଫାଇନାଲ ପ୍ରଫିଟ ପରସେଣ୍ଟେଜଟା କେତେ ହେବ, ଫାଇନାଲ ପ୍ରଫିଟ ପରସେଣ୍ଟେଜଟା କେତେ ହେବ, ଏଇଟା ଆମେ ବାହାର କର୍ମା। ଆମେ ଫାର୍ଷ୍ଟ ସବୁ ଏକ୍ଜାମ୍ପଲ ନେମା, ତାପରେ ତାର ଭିତରେ ଦେଖମା କି ଆଉ କେତେ ସ୍ପିଡ କରିହେବା ଜିନିଷ। ତ ତମେ କହିବ କି 1000 ଉପରେ ଯଦି 1000 1000, ତ ଟୋଟାଲ କଷ୍ଟ ପ୍ରାଇସ୍ ହେଲା, ଟୋଟାଲ CP ହେଲା, ଟୋଟାଲ କଷ୍ଟ ପ୍ରାଇସ୍ କେତେ ସାର୍? 2000 ଟଙ୍କା। ଦୁଇଟା ଜିନିଷ ବିକିଛି, ତ ଦୁଇଟାକେ କିଣିଥିଲି କେତେରେ? 1000 1000ରେ। ତ ଟୋଟାଲ କଷ୍ଟ ପ୍ରାଇସ୍ ହେଲା 2000। ବାକି ଦୁଇଟାକେ ବିକ୍ରି କଲା ବେଳେ ମୋର ପାଖରେ କେତେ ଟଙ୍କା ଆସିଲା? ତମେ କହିବ କି ସେ 1200 ଆଉ ଏଠି 1100, 1200 1100 ହେଇକି ସାର୍ 2300 ଆସିଲା। କେତେ ଟଙ୍କା ଆସିଲା? 2300। ଏଟା ହଉଛି ତମର ଫାଇନାଲ ମାନେ ଟୋଟାଲ ସେଲିଂ ପ୍ରାଇସ୍, ଏଟା ହେଲା ଟୋଟାଲ କଷ୍ଟ ପ୍ରାଇସ୍। ତ ମତେ ବତାଅ, ତୁମେ ଏବେ ଲାଭରେ ଅଛ କି ନାଇଁ? ଅଛ ନା? ଯେନ୍ଟା 2000 ଟଙ୍କା ଦେଇଥିଲ, ଏବେ ବୁଲି ବାଲିକି ବିକିଲ ହେଲେ 2300 ଟଙ୍କା ଆସିଲା। ତ ଲାଭ ହେଇଛି କି ହେଇନାହିଁ ମତେ ବତାଅ। ସବକେ ଦିଶୁଥିବ ଲାଭ ହେଇଛି। ତାମାନେ ମୋର ଏଠି ସାର୍ ପ୍ରଫିଟ ହଉଛି। ପ୍ରଫିଟ କେତେ ରହୁଛି ସାର୍? ପ୍ରଫିଟ ନା 300 ର ହେଲା। କେତେ ଟଙ୍କାର ହେଲା? 300 ଟଙ୍କାର ହେଲା। ବାକି କାହାର ଉପରେ ହେଲା ସାର୍? 2000 ଟଙ୍କା ଉପରେ ହେଇଛି। କାହାର ଉପରେ ହେଇଛି? 2000 ଟଙ୍କା। କାହିଁକି ମତେ ପ୍ରଫିଟ ପରସେଣ୍ଟେଜ ଦରକାର। 2000 ଟଙ୍କା ଉପରେ ହେଇଛି, ତ ସେଇ ହିସାବରେ 100ରେ କେତେ ହେଇତା? ଦୁଇଟା ଶୂନ ଦୁଇଟା ଶୂନ କଟିଲା, 20ରେ କାଟିବେଲେ କେତେ ହେବ? 20ରେ କାଟିଲେ ଆସିବ 15। ତାମାନେ ଏଇଠି ତମର ପ୍ରଫିଟ ହେଇଛି, ପ୍ରଫିଟ ହେଇଛି କେତେ ପରସେଣ୍ଟ? ପ୍ରଫିଟ ହେଇଛି 15%। ଏଇ ସବୁ ଜିନିଷ ଦେଖୁଥାଅ, ଏଇ ସବୁ ଜିନିଷ ଦେଖୁଥାଅ। ମୁଇଁ ଆଗରେ ଫେର ଏଇ ସେମ୍ ଜିନିଷଟା କରେଇବି, ବାକି କେତେ ସ୍ପିଡ ଆମେ କରିପାରବା ଦେଖ। ଏଇଟା ଆନ୍ସର କେତେ ଆସିଲା? ଏଠି ପ୍ରଫିଟ ହେଲା କେତେ ପରସେଣ୍ଟର? ଫାଇନାଲ ପ୍ରଫିଟଟା ହେଲା 15%ର। ସମସ୍ତଙ୍କର ଏଇଟା କ୍ଲିୟର ହେଲା। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଯିମା, ଆଉ ଗୋଟେ ଏକ୍ଜାମ୍ପଲ ଯିମା। ତୁମେ କହିବ କି ସାର୍, ଏଠି କଷ୍ଟ ପ୍ରାଇସ୍ ହଉଛି ମାନିକି ଚାଲ 1000, କଷ୍ଟ ପ୍ରାଇସ୍ ହେଲା 1000। ନେକ୍ସଟ ଆଉ ଗୋଟେ ବି ଆର୍ଟିକଲ ଥିଲା, ତାର ବି କଷ୍ଟ ପ୍ରାଇସ୍ ହେଲା 1000, ତାର ବି କଷ୍ଟ ପ୍ରାଇସ୍ ହେଲା 1000 ଟଙ୍କା ହେଲା। ଯଦି ଫାର୍ଷ୍ଟ ଆଉ ସେକେଣ୍ଡ ଏବେ ଦୁଇଟା ଆମେ ନଉ, ଆଗକେ ଆଗକେ ମୁଇଁ ତିନିଟା, ଚାରିଟା, ପାଞ୍ଚଟା ଯେତିକିଟା ତମେ କହିବ ସେତିକି ନେଇ ହେବା। ତାପରେ ଏଇଟାରେ ତମେ କହିବ କି ଗୋଟେଟାରେ ଆମେ ପ୍ରଫିଟ ନେମା 20%ର, ଆଉ ଗୋଟେଟାରେ ଲସ୍ ନେମା 10%ର, 10%ର ଲସ୍ ନେମା। ତମେ କହିବ କି ସାର୍, 20% ପ୍ରଫିଟ ମାନେ 200ର ଲାଭ, 200ର ଲାଭ, ତ ତାକେ ବିକ୍ରି କରାହେଇଥିବ କେତେ? 1200 ଟଙ୍କାରେ। କେତେ ଟଙ୍କାରେ ବିକ୍ରି କରାହେଇଥିବ? 1200 ଟଙ୍କାରେ ବିକ୍ରି କରାହେଇଥିବ। ନେକ୍ସଟ ଯଦି 10% ଲସ୍ ହେଲା ସାର୍, 100 ଟଙ୍କା କମିଯିବ, 100 ଟଙ୍କା କମିଯିବ ମାନେ ତାକେ ବିକ୍ରି ହେଇଥିବ 900 ଟଙ୍କାରେ। କେତେରେ ବିକ୍ରି ହେଇଥିବ? 900 ଟଙ୍କାରେ। ତୁମେ କହିବ କି ସାର୍, 12 ଆଉ 9, 12 9 ମିଶିକି ସାର୍ କେତେ ହେଲା? 2100। ଦେଖ, ଫାଷ୍ଟ ତମେ କିଣିଥିଲ କେତେ ସାର୍? 2000 ଟଙ୍କାରେ ଟୋଟାଲ ମୋର କିଣା ହେଇଥିଲା, ଟୋଟାଲ କିଣା ହେଇଥିଲା 2000 ଟଙ୍କାରେ। ବାକି ବିକ୍ରି ବାକ୍ରି ପରେ ମୋଠି ଦୁଇଟା ଜିନିଷ ବିକି ସାରିଲା ପରେ ମୋଠି କେତେ ଟଙ୍କା ଆସିଲା ସାର୍? 2100 ଟଙ୍କା ଆସିଲା। କେତେ ଆସିଲା? 2100 ଟଙ୍କା ଆସିଲା। ଏଇଟା ଥିଲା କଷ୍ଟ ପ୍ରାଇସ୍ ଆଉ ଏଇଟା ହେଲା ସେଲିଂ ପ୍ରାଇସ୍। ଉପରଟା ଥିଲା କଷ୍ଟ ପ୍ରାଇସ୍ ଆଉ ତଳଟା ହେଲା ସେଲିଂ ପ୍ରାଇସ୍। ତ ଉପରେ ଦେଖ, ଟୋଟାଲ କଷ୍ଟ ପ୍ରାଇସ୍ କେତେ ହେଲା? 2000। ଆଉ ତାକେ ବିକ୍ରି ବାକ୍ରି କଲା ପରେ କେତେ ଆସିଛି? 2100। ତ ଏଠି ତମର କହିବ କି ଟୋଟାଲ, ଏଠି ପଚରା ହବ, find the total profit or loss percentage, ମାନେ ଏଠି କୁହାଯିବ net ପ୍ରଫିଟ ଅର ଲସ୍ ପରସେଣ୍ଟେଜ ବତା। ମାନେ ଏଠି ଲାଭ ହେଇଛି କି କ୍ଷତି ହେଇଛି, ଲାଭ ହେଇଥିଲେ କେତେ ପରସେଣ୍ଟ ଲାଭ, କ୍ଷତି ହେଇଥିଲେ କେତେ ପରସେଣ୍ଟ କ୍ଷତି, ଏଇଟା ବାହାର କରିକି ବତାଅ। ତମେ କହିବ କି ସାର୍, ଯଦି ନେଟ୍ ପ୍ରଫିଟ ଅର ଲସ୍ ଦେଖିବି, ଏଠି ମୁଇଁ ଜାଣିପାରିଲି କି 2000 ଜିନିଷ 2100ରେ ବିକ୍ରି ହେଇଛି, ତ ଏଠି ତ କନଫର୍ମ କି ପ୍ରଫିଟ ହଉଛି। କାଣା ହଉଛି? ପ୍ରଫିଟ ହଉଛି। ବାକି ପ୍ରଫିଟ କେତେ ହେଲା ସାର୍? ତମେ କହିବ କି 100 ର ହେଲା। କେତେ ହେଲା? 100ର ପ୍ରଫିଟ ହେଇଛି। ଯଦି ମୁଁ ଏখানে କହିବି କି ପ୍ରଫିଟ ପରସେଣ୍ଟେଜ ବାହାର କର, ତ 100ର ତ ପ୍ରଫିଟ ହେଇଛି, ବାକି କାହାର ଉପରେ ହେଲା? 2000 ଟଙ୍କା ଉପରେ ହେଲା। ତ ସେଇ ହିସାବରେ ସାର୍ 100ରେ କେତେ ହେଇତା? ଦୁଇଟା ଶୂନ ଦୁଇଟା ଶୂନ କଟିଲା, 20ରେ କାଟିଲେ 20 ପଞ୍ଚା 100। ତ ଆନ୍ସର ତମେ କହିବ କି ସାର୍ 5%ର ଫାଇନାଲ ପ୍ରଫିଟ ହେଲା। ଏଇଟା ତୁମର କ୍ୱେଶ୍ଚିନ୍ ଆନ୍ସର ସରିଲା। ହେଲା, ଆଗକେ ବଢବା। ଆଉ ଗୋଟେ ଟାଇପ। ତୁମେ କହିବ କି ଗୋଟେ ଜିନିଷ କି 1000 ଟଙ୍କାରେ କିଣା ହେଇଛି, ହେଲା। ତମେ ଭାବ ନାଇଁ କି ଖାଲି 1000 କଲେ ହିଁ ହବ। 1000 ଏଥିଲାଗି କରୁଛି କି କାଲକୁଲେଟ ଆମେ ଜଲ୍ଦି କରିପାରବା, ବୁଝିପାରମା। ହେଲା ତ? ନେକ୍ସଟଟାକେ ବି 1000 ଟଙ୍କାରେ କିଣା ହେଇଛି। ଧ୍ୟାନ ଦେବ ପିଲାମାନେ, ବହୁତ ଭଲସେ ଦେଖିବ, କାହିଁକି ଏଇଟା ସବୁ ଅବଜରଭେସନର ଜିନିଷ, ବୁଝିପାରିଲ ତ? ଯେତିକି ତମେ ଅବଜର୍ଭ କରିପାରିଲ, ଯେତିକି ଜିନିଷଟାକେ ଫିଲ୍ କରିପାରିଲ, ବୁଝିପାରିଲ ତ, ସେତେ ଜଲ୍ଦି ଜଲ୍ଦି ତମର ଆନ୍ସର ବାହାରବା ଆଉ ତୁମର କନଫିଡେନ୍ସ ଲେଭେଲ ବି ବହୁତ ହାଇ ଥିବା, ମଜା ଆସିବା ତମକେ ପଢବାର୍ ଲାଗି। ମୁଁ କହୁଛି କି ଫାର୍ଷ୍ଟରେ ଏବେ ଆମେ ଦେଖମା ପ୍ରଫିଟ, ସରି, ଲସ୍, କାହିଁକି ଆମେ ଏଠି ସବୁ ଦେଖିଲା। ଦେଖ, ଫାର୍ଷ୍ଟ ଆମେ ଦେଖିଲା ପ୍ରଫିଟ ପ୍ରଫିଟ, ନେକ୍ସଟ ଦେଖିଲା ଆମେ ପ୍ରଫିଟ ଆଉ ଲସ୍, ଆଉ ଗୋଟେ ଦେଖମା ଆମେ ଲସ୍ ଲସ୍, ଦୁଇଟାରେ ଲସ୍ ହେଇଥିବା ମାନିକି ଚାଲ। ତମକୁ କହିବ କି ଏଠି ସାର୍ 20% ଲସ୍ ହେଇଥିବା, 20% ଲସ୍ ହେଇଥିବା, ଆଉ ସେକେଣ୍ଡଟାରେ 30% ଲସ୍ ହେଇଥିବା ମାନିକି ଚାଲ, 30% ଲସ୍ ହେଇଥିବା। ହେଲା ତ? 30% ଲସ୍ ହେଇଛି, ଦୁଇଟାରେ ଲସ୍ ହେଇଛି। ସାର୍ 20% ମାନେ 200ର ଲସ୍ ହେଇଥିବ, 200 ଟଙ୍କା କମି ଯାଇଥିବ। 200 ଟଙ୍କା କମି ଯାଇଥିବ ମାନେ ତାକେ ବିକ୍ରି କରାହେଇଥିବ 800 ଟଙ୍କାରେ। କେତେ ଟଙ୍କାରେ ବିକ୍ରି କରାହେଇଥିବ? 800 ଟଙ୍କାରେ ବିକ୍ରି କରାହେଇଥିବ। ନେକ୍ସଟ ଆଗେ ବଢବା। ତମେ କହିବ କି 30% ଲସ୍, 30% ଲସ୍ ମାନେ ସାର୍ 300 ଟଙ୍କା କମରେ ବିକ୍ରି କରାହେଇଥିବ। ତ ଏଟାକେ ବିକ୍ରି କରାହେଇଥିବ 700 ଟଙ୍କାରେ। କେତେ ଟଙ୍କାରେ ବିକ୍ରି କରାହେଇଥିବ? 700 ଟଙ୍କାରେ। ତ ମତେ ବତାଅ, ସବକେ ଦେଖାଯାଉଥିବ, ଦୁଇଟାକେ କିଣିଥିଲି କେତେରେ? ତୁମେ କହିବ କି ଦୁଇଟାକେ କିଣିଥିଲି କେତେରେ, ଫାଇନାଲ କଷ୍ଟ ପ୍ରାଇସ୍ କେତେ ଥିଲା ଆଉ ଫାଇନାଲ ସେଲିଂ ପ୍ରାଇସ୍ କେତେ ହେଲା, ଏଇଠୁ ତ ଜଣା ପଡବ ଲାଭ ହେଲା କି କ୍ଷତି ହେଲା। ତମେ କହିବ କି ସାର୍ 1000 1000 2000 ଟଙ୍କାରେ ମୁଇଁ କିଣିଥିଲି, ମୁଇଁ କିଣିଲା ବେଳେ 2000 ଟଙ୍କାରେ କିଣିଥିଲି, ବାକି ବିକିଲା ବେଳେ 8 7 15, ମାନେ ମୋଠି ସାର୍ 1500 ଟଙ୍କା ଖାଲି ରହିଲା। ତ ଏଠି ତ ଲସ୍ ତ ହେଲା ନା କି ହେଲା ନାଇଁ? ତୁମେ କହିବ କି ସାର୍ ଏଠି ଜଣା ପଡିଲା କି ଫାଇନାଲରେ ତ ସାର୍ ଲସ୍ ହିଁ ହଉଛି, ଦୁଇଟା ଲସ୍ ମାନେ ତ ଲସ୍ ହିଁ ହେବା, ହେଲା କି ନାଇଁ? ଏନ୍ତାର ବେପାର ବେଶୀ ଦିନ ଚାଲେ ନାଇଁ, ବୁଝିଲ? ଏଠି କାଣା ହଉଛି? ଲସ୍ ହଉଛି। ଲସ୍ ଯଦି ହେଲା ତ ଲସ୍ କେତେର ହେଇଛି? ତମେ କହିବ କି ସାର୍ 500 ଟଙ୍କାର ଲସ୍ ହେଇଛି। ଲସ୍ କେତେ ହେଇଛି? 500 ଟଙ୍କାର ଲସ୍ ହେଇଛି। ଯଦି ମୁଁ ଏখানে କହିବି ସାର୍ ଲସ୍ ପରସେଣ୍ଟେଜଟା କେତେ, ତୁମେ କହିବ କି ସାର୍ 500 ଟଙ୍କାର ଲସ୍ କାହାର ଉପରେ? 2000 ଉପରେ, ତ 100ରେ କେତେର ଲସ୍, ଏଇଟା କଲେ ପରସେଣ୍ଟେଜ ବାହାରେ। ତୁମେ କହିବ କି ସାର୍ ଦୁଇଟା ଶୂନ ଦୁଇଟା ଶୂନ କଟିଲା, ଶୂନ ଶୂନ କଟିଲା, ଦୁଇରେ କାଟିବେଲେ ସାର୍ କେତେ ହେବା? 25। ତାମାନେ ଏଠି ବୁଲି ବାଲିକି ଜାଣିଲି ସାର୍ 25% ମୋର ଲସ୍ ହେଇଗଲା, ବହୁତ ଲସ୍, 25% ଲସ୍ ହେଇଗଲା ଫାଇନାଲଟା, ହେଇପାରିଲା। ତ ଏବେ ସେଇ ସେମ୍ ଜିନିଷଟାକେ ମୁଇଁ ତମକେ ଦେଖଉଛି, ଟିକେ ଧ୍ୟାନ ଦେବ, ବହୁତ ଅବଜର୍ଭ କରବ। ଏସବୁ କୋଶ୍ଚିନ୍ ଆମେ କେନ୍ତା କରିପାରମା? ଫାର୍ଷ୍ଟ କୋଶ୍ଚିନ୍ ଯେନ୍ତା ଦିଆହେଲା, ଫାର୍ଷ୍ଟ କୋଶ୍ଚିନ୍ କୁହାହେଲା କି 20% ପ୍ରଫିଟ୍ ଥିଲା, 10% ପ୍ରଫିଟ୍ ଥିଲା, ଫାଇନାଲ ପ୍ରଫିଟ୍ ବତାଅ। ବାକି ଦୁଇଟା ଆର୍ଟିକଲ ଥିଲେ, ଧ୍ୟାନ ଦେବ, ଏଠି କେତେଟା ଆର୍ଟିକଲ ଥିଲେ? ଦୁଇଟା ଆର୍ଟିକଲ। ତମେ କହିବ କି ସାର୍ ଗୋଟେ ଆର୍ଟିକଲ ଏଟା ଥିଲା, ଆଉ ଗୋଟେ ଆର୍ଟିକଲ ଏଟା ଥିଲା, ଆଉ ଏଇ ଦୁଇଟାର ସାର୍ କଷ୍ଟ ପ୍ରାଇସଟା ସମାନ ଥିଲା। କାଣା ସମାନ ଥିଲା? ସିପି ସେମ୍ ଥିଲା ଦୁଇଟା ଆର୍ଟିକଲର, ଦୁଇଟା ଆର୍ଟିକଲର ସିପି ସମାନ ଥିଲା, ହେଲା ତ? ଦୁଇଟା ଆର୍ଟିକଲ ଥିଲେ, ଦୁଇଟା ଜିନିଷ ଥିଲେ, ଦୁଇ ଜଣଙ୍କର କଷ୍ଟ ପ୍ରାଇସ୍ ସମାନ ଥିଲା। ଏଇ ଏକ୍ଜାମ୍ପଲଟା ଦେଖ, 15% ପ୍ରଫିଟ୍ ବାହାରିଛି ନା? ଫାର୍ଷ୍ଟ ଆମେ ଯେନ୍ଟା ଦେଖିଥିଲା, 1000ରେ କିଣା ହେଇଛି, 20% ଫାଇଦା, ତ ବିକ୍ରି ହେଲା 1200 ଟଙ୍କାରେ। 1000 ଟଙ୍କାର ଜିନିଷ 10% ପ୍ରଫିଟ୍, ବିକ୍ରି ହେଲା 1100ରେ। ତ ଫାଇନାଲ କଷ୍ଟ ପ୍ରାଇସ୍ ହେଲା 2000, ଫାଇନାଲ ସେଲିଂ ପ୍ରାଇସ୍ ହେଲା 2300। ତ 300 ଅଧିକା ହେଲା କାହାର ଉପରେ? 2000 ଉପରେ। ତ ପରସେଣ୍ଟେଜ ବାହାର କଲି ସାର୍, 15% ବାହାରି ପଡିଲା। ଏଇ ସେମ୍ ଜିନିଷଟା ମୁଇଁ ଏତେ କିଛି ନାଇଁ କରିକି କରିପାରିବି। ତୁମେ କହିବ କି ସାର୍ ଯଦି ଦୁଇଟା ଆର୍ଟିକଲର ସେଲିଂ ପ୍ରାଇସ୍ ସମାନ ଅଛି, ଯଦି ଦୁଇଟା ଆର୍ଟିକଲର ସେଲିଂ ପ୍ରାଇସ୍ ସମାନ ଅଛି, ହେଲା ତ? ଟିକେ ଭଲସେ ବନୁ ତ ମଜା ଆସିବା ପଢବାର୍ ଲାଗି, ହେଲା ତ? CP of two articles are same. ଯଦି ସିପି ସେମ୍ ରହିଲା, କଷ୍ଟ ପ୍ରାଇସ୍ ସମାନ ରହିଲା, ସେ ଦୁଇଟା ଆର୍ଟିକଲ ଥାଉ କି ପାଞ୍ଚଟା ଥାଉ, ମତଲବ ନାଇଁ ନା, ବୁଝିପାରିଲ ତ? ଏଠି ଦୁଇଟା ଆର୍ଟିକଲ ଥିଲେ ତ ଦୁଇଟା ଆର୍ଟିକଲ ନେଲି। କେତେ କେତେ ପରସେଣ୍ଟର ପ୍ରଫିଟ୍ ଥିଲା ଆମେ ଦେଖମା। ତମେ କହିବ କି ସାର୍ ଗୁଟେରେ ପ୍ରଫିଟ୍ ଥିଲା 20% ଆଉ ଗୁଟେରେ 10%। ଗୁଟେ ଆର୍ଟିକଲରେ 10% ପ୍ରଫିଟ୍ ହଉଥିଲା, 10% ପ୍ରଫିଟ୍, ପ୍ରଫିଟ୍ ମାନେ ପ୍ଲସ୍ ସାଇନ୍ ଦେବି, ତ ଏଠି ସାର୍ 10% ବାହାରିଗଲା। ଆଉ ଗୋଟେ ଆର୍ଟିକଲରେ କେତେ ପରସେଣ୍ଟ ପ୍ରଫିଟ୍ ହଉଥିଲା? 20% ପ୍ରଫିଟ୍ ହଉଥିଲା।
ଆଉ ଗୋଟେ ଆର୍ଟିକଲରେ 20% ପ୍ରଫିଟ୍ ହଉଥିଲା। ଏଠି ଆମର 15% ବାହାରିଥିଲା, ମନେ ପକାଅ, 15% ବାହାରିଥିଲା। ତ ଏଠି ପ୍ଲସରେ ଲେଖୁଛି କାହିଁକି କି ପ୍ରଫିଟ୍ ହେଇଛି। ତ 20 ଏକେ 20% ପ୍ରଫିଟ୍। ତ ତମେ କହିବ କି ସାର୍, ଫାଇନାଲ ପ୍ରଫିଟଟା କେତେ? 20 ଆଉ 10 ମିଶିକି ସାର୍ 30% ପ୍ରଫିଟ୍। ବାକି 30% ଯେନ୍ ପ୍ରଫିଟ୍ ହେଲା, ସେଟା ସାର୍ କେତେଟା ଆର୍ଟିକଲରେ ହେଇଥିବ? ସାର୍, ଗୋଟେ ଆଉ ଗୋଟେ, ଦୁଇଟା ଆର୍ଟିକଲରେ। ତ ଦୁଇଟା ଆର୍ଟିକଲରେ ଯଦି 30% ହେଇଛି, ଦୁଇଟା ଆର୍ଟିକଲରେ ଯଦି 30% ହେଇଛି, ତ ଦୁଇରେ କେତେ ଗୁଣନ କଲେ 30 ହବ ସାର୍? 15 ଗୁଣନ କଲେ। ଆଉ ଏଇଟା ହିଁ ତମର ଫାଇନାଲ, ଏଇଟା ହିଁ ତମର ଫାଇନାଲ ହେଇଗଲା। ଏଇଟା କାଣା? Final profit. ଦେଖ, ଏଇ ହିସାବରେ ତମର ଆନ୍ସର ବାହାରିଥିଲା କି ନାଇଁ? ଫାଇନାଲ ପ୍ରଫିଟଟା 15% ହେଇଥିଲା କି ନାଇଁ? ଦେଖ, ଫାଇନାଲ ପ୍ରଫିଟଟା 15% ହେଇଥିଲା କି ନାଇଁ? ତ ଯଦି cost price of two articles are same ଅଛି, ସେଠି ପ୍ରାଇସ୍ ନେଇକି ଯିବାର କିଛି ବି ଦରକାର ନାହିଁ। ପ୍ରାଇସ୍ ଯାହା ଦେଇଛି ଦେଇଥାଉ, ଖାଲି ମୁଇଁ ପରସେଣ୍ଟେଜରୁ ବାହାର କରି ପାରବି କି ଗୋଟେ ଭାଗର ଭ୍ୟାଲୁ ହେଲା 10%, ତ 10% ପ୍ରଫିଟ୍ ହେଲା। ଆଉ ଗୋଟେ ଏକ୍ସଟ୍ରା ଆର୍ଟିକଲ ଥିଲା, ତାକେ 20% ବିକଲି, ତ 20% ଆସିଗଲା। ଦୁଇଟା ମିଶିକି ହେଲା 30%। ବାକି ଯଦି ଦୁଇଟାରେ 30% ହେଲା, ଇଚ୍ କେତେ ହେବ? ଯଦି ଦୁଇଟାରେ 30% ହେଇଛି, ପ୍ରତ୍ୟେକରେ ମୁଇଁ 15% ଲାଭ ରଖିଥିବି। ତ ଇଏ ନର୍ମାଲି କହିବାର କେ ଗଲେ ନା, ଏଠି ବାହାରୁଛି ଏଭରେଜ। ଏଠି କାଣା ବାହାରୁଛି ସାର୍? ହାରାହାରିଟା ବାହାରୁଛି, ମାନେ ସେ ଏଭରେଜ ପ୍ରଫିଟଟା ମାଗୁଛି, ସେ ମାଗୁଛି ଏଭରେଜ ପ୍ରଫିଟ। ବୁଝିପାରିଲ ତ? ନେକ୍ସଟ ଆଗ କ୍ୱେଶ୍ଚିନ୍ ଟାକେ ଯିମା। ଆଗ କ୍ୱେଶ୍ଚିନ୍ ବି ଏନ୍ତା କର୍ମା। ତମେ କହିବ କି ସାର୍, ଏଠି ଲସ୍, ଏଠି 5% ର କାଣା ହେଇଛି? ପ୍ରଫିଟ ହେଇଛି। ସେକେଣ୍ଡ ଏକ୍ଜାମ୍ପଲଟା ଦେଖ। ଏଟା ମୋର ସେକେଣ୍ଡ ଏକ୍ଜାମ୍ପଲ ଥିଲା ନା? ଫାର୍ଷ୍ଟ ଏକ୍ଜାମ୍ପଲଟା ଫାର୍ଷ୍ଟଟା ଥିଲା। ଏଟା ମୋର ଫାର୍ଷ୍ଟ ଏକ୍ଜାମ୍ପଲ ଥିଲା, ଏଟା ମୋର ଫାର୍ଷ୍ଟ ଏକ୍ଜାମ୍ପଲ ଥିଲା, ହେଲା ତ? ଫାର୍ଷ୍ଟ ଏକ୍ଜାମ୍ପଲଟାକେ ଆମେ ଟିକେ କ୍ୱିକ୍ ମେଥଡରେ କଲା, ତ ଆମର ଆନ୍ସର ବାହାରିଲା ଏଇଟା, ହେଲା। ସେକେଣ୍ଡ ଏକ୍ଜାମ୍ପଲ ଆମର ଏଇଟା ଅଛି, ସେକେଣ୍ଡ ଏକ୍ଜାମ୍ପଲ ଏଇଟା ଅଛି। ତ ଗୁଟେରେ 20% ପ୍ରଫିଟ ଆଉ ଗୁଟେରେ 10% ଲସ୍। ତ ଏଇ ସେମ୍ ଜିନିଷଟାକେ ଏବେ ଆମେ ଫେର କ୍ୱିକ୍ ମେଥଡରେ କର୍ମା, ହେଲା ତ? ଏଠି ମୁଇଁ ଜାଣିଲି କାଣା? Cost price of two articles are same, ମାନେ CP same ଅଛି। ଦୁଇଟା ଆର୍ଟିକଲ ଥାଉନ୍, ତିନିଟା ଆର୍ଟିକଲ ଥାଉନ୍, ମତଲବ ନାହିଁ। ତମେ କହିବ କି ସାର୍, CP ସମାନ ଅଛି, କଷ୍ଟ ପ୍ରାଇସଟା ସମାନ ଅଛି, ସେ ଭିତରୁ ଗୋଟେ ଆର୍ଟିକଲ କେ ବିକ୍ରି କରାହେଇଛି, ଆଉ ଗୋଟେ ଆର୍ଟିକଲ କେ ବି ବିକ୍ରି କରାଗଲା, ହେଲା। ଦୁଇଟା ଆର୍ଟିକଲ କେ ବିକ୍ରି କରାହେଇଛି। ଗୋଟେରେ କାଣା ହେଇଛି? 20% ପ୍ରଫିଟ ଆଉ ଗୋଟେର ଲସ୍ 10% ର। 20% ପ୍ରଫିଟ, 20% ପ୍ରଫିଟ ମାନେ 20% ଏଠି ପ୍ଲସ୍ ସାଇନ୍ ଦେବି। 10% ଲସ୍ ମାନେ ସାର୍ 10 ମାଇନସ୍ କରିଦେବି, 10 ମାଇନସ୍ କରିଦେବି। 10% ଲସ୍ ହେଇଛି, ମାଇନସ୍ କରିଦେବି। ତ 20 ଗୁଣନ 1, 20 ଗୁଣନ 1 ମାନେ ସାର୍ 20% ହେଲା ତ? ଆଉ 10 ଗୁଣନ 1 ଯେ ମାଇନସ୍ 10%। କେତେ? ମାଇନସ୍ 10%। ତ ମତେ ବତାଅ, ଯେତେବେଳେ ମୁଇଁ ପୁରା ଓଭରାଲି ଦେଖିବି, ପ୍ଲସ୍ କରିବି, ତ 20ରୁ 10 ମାଇନସ୍ ହେଲେ କେତେ ରହିବା? 20 ପ୍ଲସ୍ ମାଇନସ୍ 10। ଯଦି ମତେ ଏଠି ଲେଖା ହେଲା 20 ପ୍ଲସ୍ ମାଇନସ୍ 10 କେତେ ହେବା? ତମେ କହିବ କି ସାର୍, ଦୁଇଟା ସାଇନ୍ ଭିତରେ ଯଦି କିଛି ନମ୍ବର ନାଇଁ ନ, ଏଇ ଦୁଇଟା ମଲ୍ଟିପ୍ଲାଏ ହେଇଯାଏ। ତ 20 ମାଇନସ୍ 10, 20 ମାଇନସ୍ 10 ମାନେ କେତେ ହେଲା ସାର୍? 10। ତ ତମର ଲାଷ୍ଟରେ 10% ପ୍ରଫିଟ୍ ହେଇଥିବା। ଯଦି ପ୍ଲସ୍ରେ ସାଇନ୍ ଆସିଗଲା, ମାନେ ଇଏ ପ୍ରଫିଟ୍ କେ ଇଣ୍ଡିକେଟ୍ କରୁଛି। କାହାକେ ଇଣ୍ଡିକେଟ୍ କରୁଛି? ପ୍ରଫିଟ୍ କେ ଇଣ୍ଡିକେଟ୍ କରୁଛି। ବାକି ସାର୍, ଦୁଇଟା ଆର୍ଟିକଲରେ ହିଁ 10% ଆସିଛି, ଦୁଇଟା ଆର୍ଟିକଲରେ 10% ଆସିଛି, ତ ପର ଆର୍ଟିକଲ କେତେ ଥିବା ସାର୍? 5% ଥିବା। ପର ଆର୍ଟିକଲ କେତେ ଥିବା? 5%। ଏଠି କ୍ୱେଶ୍ଚିନ୍ର ଆନ୍ସର ଦେଖ, ତମର ଏଠି ବି ଲେଖା ହେଇଛି ପ୍ରଫିଟ୍ ହେଇଛି କେତେ ପରସେଣ୍ଟ? 5% ର। ବାହାରି ପାରୁଛି। ପୁରା ମେଥଡ କରବ ଯାହା ମୁଁ କହୁଛି କି ଏନ୍ତା କଲେ ବି ଆମର ଆନ୍ସର ବାହାରି ଯାଉଛି, ହେଇପାରିଲା। ତାମାନେ ଏଇଠି କ୍ୱେଶ୍ଚିନ୍ସରେ ନା ଏଭରେଜ ପରସେଣ୍ଟେଜ ମାଗୁଛି, ଏଭରେଜ ବୁଲି ବାଲିକି ଏଭରେଜ ମାଗୁଛି। ତୁମକୁ ଏଟା ବୁଝବାକେ ପଡବା। ଚଲୋ, ଏখানে ଆମର ଥାର୍ଡ ଟାଇପର କ୍ୱେଶ୍ଚିନ୍ ଦେଖମା, ଥାର୍ଡ ଟାଇପର। ତାରପରେ ଆମର କ୍ୱେଶ୍ଚିନ୍ସଟାକେ ଆମେ ଆସମା, ଆଉ କ୍ୱେଶ୍ଚିନ୍ସ କେତେ ଜଲ୍ଦି ହେଇପାରବା ମୁଇଁ ତୁମକେ ଦେଖେଇବି। ତୁମକେ ବି ମଜା ଆସବା, ମତେ ବି ପଢେଇବାରକେ ମଜା ଆସବା। ନେଲେ ମୁଇଁ ଖାଲି ଏକଲା ଏକଲା ପଢି ପଢି ଚାଲୁଥିବି, ତୁମେ କିଛି ବୁଝି ନାଇଁ ପାରୁଥିବ, ଫାଇଦା କାଣା ବତା, ହେଲା। ଚଲୋ, ଏଟା ଥାର୍ଡ ଟାଇପ ଦେଖମା। ଏଠି କାଣା ଲେଖା ହେଇଛି? ଫାର୍ଷ୍ଟରେ 20% ଲସ୍, ସେକେଣ୍ଡରେ 30% ଲସ୍ ବାହାର କର୍ମା। ତମେ କହିବ କି ସାର୍, ଗୁଟେଟାରେ ଏଠି ବି cost price of two articles are same, ଯଦି CP same ରହିଲା, କଷ୍ଟ ପ୍ରାଇସ୍ ସେମ୍ ରହିଛି, ଗୁଟେଟାରେ କେତେର, ଗୁଟେ ଆର୍ଟିକଲରେ 10 କେତେ ପରସେଣ୍ଟ ଥିଲା ଭୁଲି ଯାଉଛି, 20 ଆଉ ଗୋଟେ 30। ଗୁଟେଟାରେ 20% ଲସ୍, ସେଥିଲାଗି ମାଇନସ୍ ସାଇନ୍ ଦେଇଛି। ମାଇନସ୍ ସାଇନ୍ ଦେଇଦେଲା ମାନେ ମୁଇଁ ଲସ୍ କେ ଇଣ୍ଡିକେଟ୍ କରିବି। ଆଉ ଗୋଟେ ଆର୍ଟିକଲରେ 30% ଲସ୍, ତ ମାଇନସ୍ 30 ହେଲା। ତ ମତେ ବତାଅ, 20 ଏକେ 20 ତ ମାଇନସ୍ 20%, ଆଉ ଏଇଠି 30 ଏକେ 30 ତ ମାଇନସ୍ 30% ହେଲା ତ? ତ ମତେ ବତାଅ, ଦୁଇଟା ଆର୍ଟିକଲରେ ବୁଲି ବାଲିକି ଦୁଇଟା ଆର୍ଟିକଲରେ ତମର କାଣା ହେଇଛି ସାର୍? ଲସ୍ ହିଁ ତ ବାହାରୁଛି। 20 ଆଉ 20, 20 ଆଉ କେତେ? 30, ମାଇନସ୍ ମାଇନସ୍ ମାନେ ମାଇନସ୍ 20 ପ୍ଲସ୍ ମାଇନସ୍ 30, ତ ଇଏ ହେବ ମାଇନସ୍ 20 ଆଉ ମାଇନସ୍ 30, ତ ହେବ ମାଇନସ୍ 50। ଦେଖ, ମୁଇଁ ସବୁ ଜିନିଷ ଡିଟେଲ୍ସ ବତାଉଛି କି କେନ୍ସି ଜାଗାରେ କିଛି କନଫ୍ୟୁଜନ ନାଇଁ ରହୁ। ତ ଏଟାକେ ଯେତେବେଳେ ପ୍ଲସ୍ କରାଗଲା, ତ ଇଏ ସାର୍ ମାଇନସ୍ 50 ବନୁଛି। ମାଇନସ୍ 50, ମାଇନସ୍ ମାନେ ସାର୍ ଲସ୍ ହିଁ ହଉଛି। ଯଦି ଆନ୍ସରଟା ମାଇନସରେ ଆସୁଛି ତ ଲସ୍ ହଉଛି।
ବାକି ଦୁଇ ଭାଗରେ ହଉଛି 50%, ତ ଗୁଟେ ଭାଗରେ 25% ର ଲସ୍ ହଉଥିବା, ମାଇନସ୍ 25, ତ ଏଇଠି ଆସିଲା ଲସ୍। ବୁଝିପାରିଲ କି ନାଇଁ କି? ମାଇନସ୍ ଇଣ୍ଡିକେଟ କରୁଥିବ ଲସ୍ ରେ। ଆଉ ଦେଖ, ତମର ଏଠି ଆନ୍ସର ବାହାରିଛି ନା, ଲସ୍ ହେଇଛି 25% ର। ଲସ୍ ହେଇଛି କେତେ ପରସେଣ୍ଟ ର? 25% ର। ତ ଏଇ କ୍ୱେଶ୍ଚିନ୍ସ କେ ଆମେ ଯଦି ସଲଭ କଲା, ମାଇନସ୍ ରେ ଆନ୍ସର ଆସିଗଲା, ତ ଆମେ ଜାଣି ପାରବା କି ଏଠି ଲସ୍ ହଉଛି। ଆଉ ଯଦି ପ୍ଲସ୍ ରେ ଆନ୍ସର ଆସିଗଲା, ତ ଆମେ ଜାଣବା କାଣା ଏଠି ହଉଛି ପ୍ରଫିଟ। ହେଲା, ଏଖେନ ଆଗକେ ବଢମା ଆମେ, ଏଖେନ ଆଗକେ ବଢୁ ଆମେ। ତମେ କହିବ କି ସାର୍, ଦୁଇଟା ଆର୍ଟିକଲ ଥିଲେ, ଏଖେନ ଯଦି ତିନିଟା ଥିତେ ହେଇତା କି ନାଇଁ? ଆରେ, ତିନିଟା ଥିଲେ ହେଇପାରିତା କି ନାଇଁ? ଚଲୋ, ଫାର୍ଷ୍ଟ ଏଇଟା ଦେଖ, ତାରପରେ ଆମେ ତିନିଟା ଆଡେ ଯିମା। ଫାର୍ଷ୍ଟ ଆମେ ଏଇଟା ଦେଖୁ, ତାରପରେ ଆମେ ତିନିଟା ଆଡେ ଯିମା। ଯେନ୍ତା କି ଏଠି ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ଦେଖ, ଏଇ ସାଇଜର କ୍ୱେଶ୍ଚିନ୍ସ ପଚରାବା, କେତେ ମଜା ଆସବା ସେତେବେଳେ। ଲେଖା ହେଇଛେ, "Man bought two articles for ₹3050 each." ଲେଖା ହେଲା କି ଗୋଟେ ଲୋକ ଥିଲା ଯେ କି ଦୁଇଟା ଆର୍ଟିକଲ କିଣିଲା 3050 ଟଙ୍କା ପ୍ରତ୍ୟେକ କେ ଦେଇକି। ଆମେ ଯେନ୍ତା ହଜାରେ ହଜାରେ ଟଙ୍କା ଦଉଥିଲା, ଇଏ ସେଠି 3050 ଦେଇଛି। ବାକି ଯଦି କଷ୍ଟ ପ୍ରାଇସ୍ ହିଁ ସମାନ ହେଲା, ବଟ୍ ମାନେ କାଣା କି ସାର୍ କିଣିଛି ଦୁଇଟା ଆର୍ଟିକଲ ଫର ଏତକି ଇଚ୍, ଇଚ୍ ମାନେ ପ୍ରତ୍ୟେକ, ମାନେ ମୁଇଁ ଏଠୁ ଜାଣି ପାରିଲି ସାର୍ ଦୁଇଟାର କଷ୍ଟ ପ୍ରାଇସ୍ ସମାନ ଅଛି। ଆଉ ଯଦି ଦୁଇଟାର କଷ୍ଟ ପ୍ରାଇସ୍ ସମାନ ଅଛି, he sold one article at 10% loss, another at 20% profit, find the total profit or loss percentage on. ତମେ କହିବ କି ସାର୍, ଏଠି ମତେ ଆଉ କିଛି କରବାର ନାଇଁ ନ, ମାନେ ଏତାର ଆଉ ଭ୍ୟାଲୁ ମତେ ନେଇକି ଯିବାର ଦରକାର ନାଇଁ ନ, କାହିଁକି ଆମେ ଏଠି ସ୍ପିଡ ମେଥଡଟା ଜାଣି ପାରିଲା। କେନ୍ତା ଜାଣିଲା? ତମେ କହିବ ସାର୍, ଗୋଟେ ଆର୍ଟିକଲରେ 10% ଲସ୍ ମାନେ ମାଇନସ୍ 10% ହେଲା। ତ ଏଠି ବୁଲି ବାଲି କି ମୋର ମାଇନସ୍ 10% ବାହାରି ଯିବ ବୋଧେ। ଆମେ ଏନ୍ତା କ୍ୱେଶ୍ଚିନ୍ସଟା କରିଥିଲା ମତେ ଲାଗୁଛି। ସେକେଣ୍ଡରେ ଆଉ ଗୋଟେ ଆର୍ଟିକଲରେ ତମେ କହିବ କି ସାର୍, 20% ପ୍ରଫିଟ, ତ 20% ପ୍ରଫିଟ ପ୍ଲସ୍ ରେ ଲେଖା ହେଇଛି। ତ 20 ଏକେ କେତେ ହେଲା ସାର୍? 20% ହେଇଗଲା। ହେଲା, ବୁଲି ବାଲି କି ସାର୍, ଦୁଇଟା ଆର୍ଟିକଲରେ କେତେ ପରସେଣ୍ଟ ହବ ମତେ ଜଣା ନାଇଁ ନ। ବାକି ଏଇ ଦୁଇଟା ଯେତେବେଳେ ସଲ୍ଭ କରାଯାଏ ସାର୍, 10% ବାହାରିଗଲା। କେତେ ପରସେଣ୍ଟ ବାହାରିଲା? 10%। ପ୍ଲସ୍ ରେ ଆନ୍ସର ଆସୁଛି। ପ୍ଲସ୍ ରେ ଆନ୍ସର ଆସୁଛି ମାନେ ସାର୍ ପ୍ରଫିଟ ହଉଛି 100%, ପ୍ରଫିଟ ହିଁ ହଉଛି। ବାକି ଦୁଇରେ କେତେ ଗୁଣନ କଲେ 10 ହେବା ସାର୍? 5 ଗୁଣନ କଲେ ହେବା। ତ ତୁମର ଆନ୍ସର ହେଲା 5% ପ୍ରଫିଟ। ଆନ୍ସର କେତେ ହେଲା? 5% ପ୍ରଫିଟ। ଆମେ ଭାବୁଛି ତମମାନେ ସବୁ ଏବେ କ୍ୱେଶ୍ଚିନ୍ ଆନ୍ସରଟା ବୁଝି ପାରୁଥିବ କି ସବୁ କ୍ୱେଶ୍ଚିନ୍ସ କେନ୍ତା କରାହଉଛି। ହେଲା ତ? ନେକ୍ସଟ ଆଗେ ବଢମା, ଆଗେ ବଢୁ। ଚାଲ, ଦେଖ, ଏଇ କ୍ୱେଶ୍ଚିନ୍ ଏଖେନ ବୁଝବାର ଲାଗି ଟ୍ରାଏ କର। ଖାଲି ଦୁଇଟା ଆର୍ଟିକଲ ବୋଲି ନାଇଁ, କିଛି ବି ଥାଇପାରେ, କିଛି ବି ଥାଇପାରେ। ମୁଇଁ ଏଖେନ ଚାଲ ତିନିଟା ଆର୍ଟିକଲ ଲେଖୁଛି। ଏଟା ବୁଝବାର ଆଗରୁ ଆମେ ତିନିଟା ଦେଖ। ତମେ କହିବ କି ସାର୍, ଖାଲି ଦୁଇ ଦୁଇଟାରେ ହେବା କି ନାଇଁ? ଇଏ ତିନିଟା, ଚାରିଟା, ଚାରିଟା ନଉ ଚାଲ, ହେଲା କି ନାଇଁ? କାହିଁକି ଗୋଟେ ଦୁଇଟା ନମା, ଚାରିଟା ନଉ। ତମେ କହିବ କି ଏକ, ଦୁଇ, ତିନି, ଚାରିଟା ଆର୍ଟିକଲ ଥିଲା, ଚାରିଟା ଆର୍ଟିକଲ ଥିଲା ଆଉ ସମସ୍ତଙ୍କର କଷ୍ଟ ପ୍ରାଇସ୍ ଥିଲା 1000। ମାନେ ଆମେ ଏଠି କାଣା କରୁଛୁ ସାର୍? ସିପି ସେମ୍ ଆମେ କରୁଛୁ ନା, ତ 1000 ଟଙ୍କା, 1000 ଟଙ୍କା, ଏଠି ବି 1000 ଟଙ୍କା ଆଉ ଇଏ ବି 1000 ଟଙ୍କା। ବୁଝିପାରୁଛ କି ନାଇଁ? କ୍ଲାସ କେନ୍ତା ଲାଗୁଛେ ପିଲାମାନେ କମେଣ୍ଟ ସେକ୍ସନରେ ଜଣେଇବ। ଯଦି କମେଣ୍ଟ ମଜା ଆସିଥାଏ ନା, ମଜା ଲାଗେ ଦେଖବାର ଲାଗି, ହେଲା କି ନାଇଁ? ବାକି ମୋରଟାରେ ତ କମେଣ୍ଟ ଆସେ କି ସାର୍, ରେଗୁଲାର କ୍ଲାସ କରୁନ୍, ରେଗୁଲାର କ୍ଲାସ କରୁନ୍। ମୁଇଁ କହୁଛି, ତାର ପରଠୁ ମୁଇଁ ଆଜି ପରଠୁ ପୁରା ଫୁଲ୍ଲି ଚେଷ୍ଟା କରିବି, ହେଲା କି ନାଇଁ, କି ଏଇ କ୍ଲାସେସ୍ ଆଉ ଇଭିନିଂର ଯେନ୍ କ୍ଲାସ ଚାଲିଛି, ଦୁଇଟା କ୍ଲାସ କେ ପୁରା ଯାହା ହେଇଯାଉ, ହେଲା ତ, ଜୀବନ ଚାଲିଗଲେ ବି ଯାହା ବି ହେଇଯାଉ, ହେଲା ତ, ମୁଇଁ ଟ୍ରାଏ କରିବି କି ଏଟାକେ ପୁରା କରବାର ଲାଗି, ମାନେ ଯାହା ବି ହଉ ମୁଇଁ ସେଟା ଚେଷ୍ଟା କରିବି, ବୁଝିହେଲା ତ? ଆଉ ମୁଇଁ କରବି, ପୁରା ଆକ୍ଚୁଆଲ କରିବି, ହେଲା ତ? ଚલો, ବାକି ତୁମେ ଟିକେ ସପୋର୍ଟ ତମର ବି ଦରକାର, ହେଲା ତ? ତମେ ମାନେ ନାଇଁ ଦେଖିବ ତ ମଜା ଆସେନି ସେତେବେଳେ, ହେଲା? ଏତେ ଭୟଙ୍କର ଲେଭେଲର ପଢା ହଉଛି, ତମେ ଜାଣୁଥିବ କେତେ ଡେପ୍ଥରେ ମୁଇଁ ଯାଉଛି, ହେଲା? ଚલો, ଏଠି ମତେ କୁହାହେଲା କି ଫାର୍ଷ୍ଟ ହେଲା କେତେ? 1000, 1000 ଟଙ୍କା। ଆଉ ସମସ୍ତଙ୍କର କଷ୍ଟ ପ୍ରାଇସ୍ ସମାନ ଅଛି। ଚାରିଟା ଆର୍ଟିକଲ ଏখানে କିଣିଛି। ଫାର୍ଷ୍ଟରେ 10% ପ୍ରଫିଟ ହେଇଛି, ସେକେଣ୍ଡରେ 30% ଲସ୍ ହେଇଛି, ଥାର୍ଡରେ 20% ଲସ୍ ହେଇଛି। ମାଇନସ୍ କହୁଛି ମାନେ ଲସ୍ ହଉଛି, ହେଲା ତ? ଆଉ ଏଇଠି 40% ପ୍ରଫିଟ ହେଇଛି, ମାନେ ଚାଲ 40% ପ୍ରଫିଟ ହେଲା, ହେଲା ତ? ଏତିକି କ୍ଲିୟର ହେଲା? ତ ଆମେ ଦେଖମା ସାର୍, 10% ପ୍ରଫିଟ ମାନେ ଏଇ ଜିନିଷଟାରେ 100 ଟଙ୍କାର ଲାଭ ହେଇଛି। 100 ଟଙ୍କାର ଲାଭ ହେଲା। ବିକ୍ରି ହେଇଥିବା କେତେ ସାର୍? 1100 ଟଙ୍କାରେ ବିକ୍ରି ହେଇଥିବ। 1000 ଟଙ୍କାରେ କିଣିଥିଲି, 10% ଲାଭ ହେଲା, ତ 1100ରେ କିଣିବି, ବିକିବି। 30% ଲସ୍ ମାନେ ସାର୍ 300 ଟଙ୍କା ଏଇଠି କମିଯିବ, 300 ଟଙ୍କାର ଲସ୍ ହବ। 300 ଟଙ୍କା ଲସ୍ ମାନେ ସାର୍ ଏଟାକେ ବିକ୍ରି ହେଇଥିବ ସାର୍ 700 ଟଙ୍କାରେ। ବିକ୍ରି ହେଇଥିବ କେତେ ଟଙ୍କାରେ? 700 ଟଙ୍କାରେ ବିକ୍ରି ହେଇଥିବ, ଏତିକି ମାନୁଛ। ନେକ୍ସଟ 20% ଲସ୍ ମାନେ 200 ଟଙ୍କାର ଲସ୍। ଯଦି 200 ଟଙ୍କାର ଲସ୍ ହେଇଛି, ତ 1000ରେ 200 ଗଲା, 200 ଯାଇକି କେତେ ହେବା ସାର୍? 800 ଟଙ୍କାରେ ବିକ୍ରି ହେଇଥିବ। କେତେ ଟଙ୍କାରେ ବିକ୍ରି ହେଇଥିବ? 800 ଟଙ୍କାରେ ବିକ୍ରି ହେଇଥିବ। ନେକ୍ସଟ 40% ପ୍ରଫିଟ ମାନେ ତୁମେ କହିବ କି ସାର୍, 400ର ଲାଭ ହେଇଥିବ। 400ର ଲାଭ ମାନେ ଜିନିଷଟାକେ ବିକ୍ରି କରାହେଇଥିବ 1400 ଟଙ୍କାରେ। କେତେ ଟଙ୍କାରେ ବିକ୍ରି କରାହେଇଥିବ? 1400 ଟଙ୍କାରେ। ହେଲା, ଏଖେନ ବାହାର କର୍ମା। ତୁମେ କହିବ କି ସାର୍, ମୋର cost price, final cost price ମାନେ ସମସ୍ତଙ୍କ ଟୋଟାଲ କିମ୍ବା ଫାଇନାଲ କିମ୍ବା ତୁମେ ଟୋଟାଲ କହିପାର।
ଟୋଟାଲ କଷ୍ଟ ପ୍ରାଇସ୍ କେତେ ଥିଲା ଚାରିଟାକେ କିଣିଲା ବେଳେ? ତମେ କହିବ କି ସାର୍, 4000 ଟଙ୍କା ଥିଲା। ମାନେ ମୋର ଆକ୍ଚୁଆଲ ଇନଭେଷ୍ଟମେଣ୍ଟ 4000 ଥିଲା। ଚାରିଟାକେ ବିକି ସାରିଲି, ମନ ଇଚ୍ଛା ବିକିଲି, ଗୋଟେରେ ପ୍ରଫିଟ ଲସ୍ ପ୍ରଫିଟ ଲସ୍ କରିକି ବିକି ବାକି ସାରିଲି। ଲାଷ୍ଟରେ ମୁଁ ଦେଖିକି ସାର୍, ଟୋଟାଲ SP ମୋର କେତେ ହଉଛି, ଟୋଟାଲ ସେଲିଂ ପ୍ରାଇସଟା କେତେ ହଉଛି, ମୁଁ ଏଇଟା ଦେଖେ। ତମେ କହିବ କି ସାର୍, ଏଇଟା ହେଲା 1100, 8 7 ମିଶିକି 15, ତ 1500, ଆଉ ଗୋଟେ ହେଲା 1400। 5 4 9 1 10, 0 1 1 2 1 4, ଆସିଲା। ଏଠି ଆସିଲା କେତେ? 4000। ମାନେ ଏଠି ନୋ ପ୍ରଫିଟ ନୋ ଲସ୍। ଏଠି ଆସିଲା 4000। ତ ମୁଇଁ ଦେଖ, ଏଟା ମୁଇଁ ଜାଣି ନାହିଁ, ମୁଁ ଏଟା ଏକ୍ଜାମ୍ପଲ ନଉଥିଲି, ଏନ୍ତା ବାହାରିଗଲା କି ଏଠି ହେଇଛି no profit no loss, no profit ଆଉ ନୋ ଲସ୍। ଚଲୋ, ଏଟା ବି ଆମେ ବାହାର କର୍ମା। ହେଲା ତ? ନୋ ପ୍ରଫିଟ ନୋ ଲସ୍ ଲେଖଲା, ଆମେ ବାହାର କର୍ମା। ତମେ କହିବ କି ଏନ୍ତା ବିଲକୁଲ ନାଇଁ ଭାବ କି 30 ଆଉ 10 କାଇଁ ଗଲା, 30 ଆଉ 20, 20 30 ମିଶିକି କେତେ ହେଲା? 30 20 ମିଶିକି 50 ଆଉ 40 10 ମିଶିକି 50, ସେଥିଲାଗି ଏନ୍ତା ହେଇଗଲା। ହେଲା ତ? ଆକ୍ଚୁଆଲ ହେଥିଲାଗି ଏନ୍ତା ହେଇଗଲା। ଚଲୋ, ଏଇଟାକେ ଆମେ ଟିକେ ଚେଞ୍ଜ କରିଦଉ। ଏଟାକେ ଆମେ ଚେଞ୍ଜ କରିଦମା। ଏଟାକେ ଆମେ 60% ନେଇଯାଉ। 60% ନେଲେ 600ର ପ୍ରଫିଟ ହବ, 600ର ପ୍ରଫିଟ ହବ। ତ ବିକ୍ରି ହେଇଥିବ କେତେ? 1600 ଟଙ୍କାରେ ବିକ୍ରି ହେଇଥିବ। କେତେରେ ବିକ୍ରି ହେଇଥିବ? 1600 ଟଙ୍କାରେ ବିକ୍ରି ହେଇଥିବ। ହେଲା ତ? ଏଖେନ୍ ଆନ୍ସର କିଛି ଅଲଗା ଆସିବ। ଚଲୋ, 1600ରେ ବିକ୍ରି ହେଇଥିବ। ହେଲା, ଏଖେନ୍ ଆମେ ଦେଖବା କି ଫାଇନାଲ ସେଲିଂ ପ୍ରାଇସ୍ କେତେ। 8 7 ମିଶିକି 1500 ଆସିଲା 1600, ତ 3100 ହେଲା। 3100ରେ ଯଦି ମୁଇଁ 1100 ମିଶେଇବି ତ 4200 ହବ। କେତେ ହବ? 4200 ହବ। ତୁମେ କହିବ କି ସାର୍, 4200 ହବ। କେତେ ହେଲା? 4200। ତ ମତେ ବତାଅ, ଏଠି ପ୍ରଫିଟ ହେଇଛି କି ନାଇଁ? ପ୍ରଫିଟ ହଉଛି କି ନାଇଁ? ତମେ କହିବ କି ସାର୍, ବୁଲି ବାଲିକି ମତେ ଜଣା ପଡିଲା କି ପ୍ରଫିଟ ହଉଛି। କେତେର ଲାଭ ହଉଛି ଏଠି? ତମେ କହିବ କି ସାର୍, 200 ଟଙ୍କାର ପ୍ରଫିଟ ହେଇଛି ଫାଇନାଲରେ। ମାନେ ଏତିକି ସବୁ ଯାତ୍ରା କରିକି ବିକିଲା ପରେ ବି ମୋଟି ଲାଭ ହେଲା 200 ଟଙ୍କାର। ଯଦି ମୁଇଁ ଏଖେନ୍ କହିବି କି ସାର୍, ପ୍ରଫିଟ ପରସେଣ୍ଟେଜ ବାହାର କର, ସେଇ 200ର ଲାଭଟା କାହାର ଉପରେ ହେଇଛି? ସାର୍, 4000 ଉପରେ ହେଇଛି। କାହାର ଉପରେ ହେଇଛି? 4000 ଉପରେ ହେଇଛି। ତ 100 ଉପରେ କେତେ ହେଇତା? 100 ଉପରେ କେତେ ହେଇତା? ତୁମେ କହିବ କି ଦୁଇଟା ଶୂନ ଦୁଇଟା ଶୂନ କଟିଲା, 40ରେ କାଟିବେଲେ 5। ତ 5% ପ୍ରଫିଟ ହେଇଛି। କେତେ ପରସେଣ୍ଟ ପ୍ରଫିଟ ହେଇଛି? 5% ପ୍ରଫିଟ। ଏଟା ଆମେ ଏତେ ସବୁ ଜିନିଷ କରିକି କଲା। ବାକି ସେମ୍ ଜିନିଷଟା ଆମେ ଦେଖ କେତେ ଜଲ୍ଦି ବାହାର କରିପାରିତା। ମୁଁ ଏଇଠି କହିଲି ଫାର୍ଷ୍ଟରେ କଷ୍ଟ ପ୍ରାଇସ୍ ଯଦି ସମାନ ରହିଲା, ଯଦି CP same ରହୁଛି, CP same, ଏତେ ବଡ଼ ବଡ଼ ଲେଖୁଛି କି ମାଇଣ୍ଡରେ ଛପି ଯାଉ। CP ଯଦି ସମାନ ରହିଲା, କଷ୍ଟ ପ୍ରାଇସ୍ ଯଦି ସମାନ ରହିଲା ହେଲେ କଣଟା ହବ? ମାଇକଟା ଚାଲୁଛି ତ? ଚାଲୁଛି। ଦେଖ, ଯଦି କଷ୍ଟ ପ୍ରାଇସ୍ ସମାନ ରହିଲା, ଏଠି କେତେଟା ଆର୍ଟିକଲ ଥିଲା ସାର୍? ଚାରିଟା ଆର୍ଟିକଲ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଆଉ ଫୋର୍ଥ। ଗୋଟେ ଆର୍ଟିକଲ ଥିଲା, ଆଉ ଗୋଟେ ଆର୍ଟିକଲ ଥିଲା, ଆଉ ଗୋଟେ ଆର୍ଟିକଲ ଥିଲା, ଆଉ ଗୋଟେ ଆର୍ଟିକଲ ଥିଲା। ଟୋଟାଲ ଚାରିଟା ଆର୍ଟିକଲ ଥିଲେ। ହେଲା ତ? ଫାର୍ଷ୍ଟ ଆର୍ଟିକଲରେ 10% ଅଫ ପ୍ରଫିଟ ହେଇଥିଲା, ତାପରେ 30% ଅଫ ଲସ୍। 10% ଅଫ ପ୍ରଫିଟ ମାନେ ଫାର୍ଷ୍ଟ ରେଟ୍ ପ୍ଲସ୍ 10, 30% ଅଫ ଲସ୍ ମାନେ ମାଇନସ୍ 30, ତାପରେ ନେକ୍ସଟ 20% ଅଫ ଲସ୍ ଆଉ 60% ଅଫ ପ୍ରଫିଟ। 20% ଅଫ ଲସ୍ ଆଉ 60% ଅଫ ପ୍ରଫିଟ, ଏଇଟା ହିଁ ହେଇଛି, ଏତିକି ହେଇଛି। ତୁମେ କହିବ କି ଏଟାକେ ଯଦି କରାଗଲା ତ 10 ଏକେ 10, ତ 10%ର ଫାଇନାଲି ପ୍ରଫିଟ ଆସିବ। 30 ଏକେ 30, ତ ମାଇନସ୍ 30 ଆସିଲା। 20 ଏକେ 20, ତ ମାଇନସ୍ 20 ଆସିଲା। 60 ଏକେ 60 ମାନେ 60%। ତ 60 10 ମିଶିକି 70, 70ରୁ ଯଦି 50 ଗଲା, 70ରୁ 50 ମାଇନସ୍ ହେଲା, ତ ଲାଷ୍ଟରେ କେତେ ରହିବା? 60 ପ୍ଲସ୍ 10। ଆମେ ଯେତେବେଳେ ସିମ୍ପ୍ଲିଫିକେସନ କରୁ, ଯାହାର ଆଗରେ ପ୍ଲସ୍ ସାଇନ୍ ଅଛି ତାକେ ଦୁଇଟାକେ ଫାର୍ଷ୍ଟ ପ୍ଲସ୍ କରିବି। ତ 60 10 ମିଶିକି 70, 70ରୁ ଏଇଟା ମାଇନସ୍ ହେବା, 70ରୁ 50 ଗଲେ କେତେ ହେବା ସାର୍? 20। ତ ପ୍ଲସ୍ 20, ପ୍ଲସ୍ 20 ମାନେ ସାର୍ ବୁଲି ବାଲିକି ମୋର ପ୍ରଫିଟରେ ଆସୁଛି। ଯଦି ମୁଁ ଏଇଟା ସବୁ ସଲ୍ଭ କଲି, ମାନେ ସମସ୍ତଙ୍କୁ ପ୍ଲସ୍ କଲା ପରେ ମୁଁ ଏତିକି ଜିନିଷ ଜାଣିପାରିଲି କି ସାର୍, ଏଠି ପ୍ରଫିଟରେ ଆସିଲା, କାହିଁକି ମୋର ଆନ୍ସରଟା ପ୍ଲସ୍ରେ ଆସୁଛି। ହେଲା ତ ଭାଇ? କେତେଟା ଆର୍ଟିକଲ ସାର୍? ଚାରିଟା ଆର୍ଟିକଲରେ 20% ହେଇଛି। ଚାରିଟା ଆର୍ଟିକଲ 20%, ତ ଗୋଟେ ଆର୍ଟିକଲ କେତେ ଥିବା ସାର୍? 5%। ତ ତମର ଏଇଟା ହଉଛି ଫାଇନାଲ, ଏଇଟା ହଉଛି ତମର final profit percentage, final profit percentage କିମ୍ବା ଓଭରଅଲ୍ ପ୍ରଫିଟ ପରସେଣ୍ଟେଜ କିମ୍ବା ଓଭରଅଲ୍ ପ୍ରଫିଟ ପରସେଣ୍ଟେଜ। ହେଲା ତ? ତ ଏଇଠି ବି ଆମେ କାଁ କଲା ସାର୍? ଏଭରେଜ କରୁଛୁ। ଏଭରେଜ କେନ୍ତା କଲା ସାର୍? ଏଇଠି ଦେଖ, ଟୋଟାଲ ପ୍ରଫିଟ ଆସିଲା, ଟୋଟାଲ ପ୍ରଫିଟ ଆସୁଥିଲା ଆଉ ଡିଭାଇଡେଡ ବାଇ ଆର୍ଟିକଲ ହଉଥିଲା, କେତେଟା ଆର୍ଟିକଲ ଥିଲେ, ଡିଭାଇଡେଡ ବାଇ ଆର୍ଟିକଲ୍ସ ହଉଥିଲା। ତ ଏଟା ଏଭରେଜ ନୁହେଁ କି? ଏଟା ଏଭରେଜ ନୁହେଁ? ଟୋଟାଲ ଡିଭାଇଡେଡ ବାଇ ନମ୍ବର କଲେ ଏଭରେଜ ହୁଏ କି ନାହିଁ? ଟୋଟାଲ ପ୍ରଫିଟ ହେଲା 20%ର, ବାକି ସାର୍ ଚାରିଟା ଆର୍ଟିକଲ ହେଲା, ତ ଗୋଟେ ଆର୍ଟିକଲ କେତେ କେତେ ହେଲା? 5% ପ୍ରଫିଟ ହେଲା। ତ ଏଟା ଏଭରେଜଟା ବୁଝିପାରିଲ ତ? ଏବେ ଆମେ କ୍ୱେଶ୍ଚିନ୍ସ ଉପରେ ଯିବା। ଏବେ ଆମେ ଏଇ କ୍ୱେଶ୍ଚିନ୍ ଉପରେ ଯିବା। ଦେଖ, ଏଇ କ୍ୱେଶ୍ଚିନ୍ କାଣା କୁହାଯାଇଛି? A shopkeeper bought 120 quintals of wheat. ତମେ ଏବେ ମାନି ଚାଲ ଗୋଟେ ଡିଲର ଅଛ, ହେଲା ତ? 120 କ୍ୱିଣ୍ଟାଲ ଗହମ କିଣିଛ, ସେ ଭିତରୁ 20% of it sold at 25% loss. ସେ ଭିତରୁ 20%ଟା ତମେ କହିବ କି ସାର୍, ଏଇ କ୍ୱାଣ୍ଟିଟି ମାଣ୍ଟିଟି ମତେ ଦରକାର ନାଇଁ ନ, ଆଉ ଏ 20 କ୍ୱିଣ୍ଟାଲ ହ୍ୱିଟ୍ ଆଉ ମତେ ଦରକାର ନାଇଁ ନ। କାହିଁକି ଦରକାର ନାଇଁ ନ ସାର୍? ଏଇଠି କିଛିଟା କ୍ୱାଣ୍ଟିଟି ମତେ ମେନସନ କରିଦେଲା କି ଯାହା ବି ତମର ଯେତିକି ପରିମାଣରେ ଥିଲା ତାର 20%ଟା। 20% ମାନେ କେତେ ସାର୍? 20%ର ମାନେ କେତେ? 20%ର ମାନେ ହେଲା ପାଞ୍ଚ ଭାଗର ଗୋଟେ ଭାଗଟା, ପାଞ୍ଚ ଭାଗର ଗୋଟେ ଭାଗ। ତ ତମର ପାଖରେ ନା ଟୋଟାଲ ପାଞ୍ଚ ଭାଗ ଥିଲା ଗହମ, ସେ ଭିତରୁ ଗୋଟେ ଭାଗଟାକେ ତମେ ବିକ୍ରି କରିଛ କେତେରେ? 25% ଲସ୍ରେ। ତ ମାଇନସ୍ 25%, ମାଇନସ୍ 25%, ତ ଲାଷ୍ଟରେ ମାଇନସ୍ 25 ଆସବା, ହେଲା। ତାପରେ ଲେଖା ହେଇଛି, at what gain percent should he sell the rest? ଏବେ ମୁଇଁ କହୁଛି କି ଆଉ କେତେଟା ରହିଲା? ଚାରିଟା ରହିଲା। ଏଟାକେ କେତେ ପରସେଣ୍ଟ ପ୍ରଫିଟରେ ବିକ୍ରି କରିବି ମତେ ଜଣା ନାଇଁ ନ, ତ ଏଟା ବି ଜାଣି ନାଇଁ ପାରେ, ମତେ ଏଟା ଜଣା ନାହିଁ, ତ ମୁଇଁ ଜାଣି ନାଇଁ ପାରେ। ତ ଲାଷ୍ଟରେ ବାକି ଲେଖା ହେଇଛି, gain 25% on the whole transaction। ତମେ କହିବ କି ସାର୍, ଟୋଟାଲ ଟ୍ରାଞ୍ଜାକ୍ସନରେ 25%ର ଫାଇଦା ହବ, ଟୋଟାଲ ଟ୍ରାଞ୍ଜାକ୍ସନରେ 25%ର ଫାଇଦା ହବ। କେତେଟା ଆର୍ଟିକଲରେ ସାର୍? 4 1 5ଟା। ଟୋଟାଲ ପାଞ୍ଚ ହିଁ ତ ଥିଲା, ପାଞ୍ଚ ଭାଗରୁ ଭାଗେ କରୁଥିଲି, ଆଉ ପାଞ୍ଚ ଭାଗରୁ ଚାର ଭାଗ, ତ ଟୋଟାଲ କେତେ ଥିଲା? ପାଞ୍ଚ ଭାଗ। ପାଞ୍ଚ ଭାଗ 25-25% ପ୍ରଫିଟ, ତ 25 ପଞ୍ଚା 125ର ପ୍ରଫିଟ। କେତେର ପ୍ରଫିଟ? 125% ତମ ପାଖରେ ଲାଷ୍ଟରେ ଆସିବା କଥା। ଗୋଟେ ସଂଖ୍ୟାରୁ 25 ମାଇନସ୍ ହେଲେ 125 ହେବା, ତ ଏଇ ସଂଖ୍ୟାଟା 150 ଥିବା କି ପିଲାମାନେ? ଥିବା। ବୁଝିପାରିଲ ତ? ତ ତମେ କହିବ କି ସାର୍, ଚାର ଭାଗରେ ଯଦି 150 ହେଲା, ଗୋଟେ ଭାଗରେ କେତେ ହେବ? 37.5 ହେବ। କେତେ ହେବ? 37.5। ତ ଆନ୍ସର ହେବ 37 1/2%। କେତେ ହେବ? 37 1/2%। ତ ଏଇ କ୍ୱେଶ୍ଚିନ୍ସର ଆନ୍ସର ନା ଏନ୍ତା ବାହାରେ, ବୁଝିଲା ତ? ଏଇ କ୍ୱେଶ୍ଚିନ୍ର ଆନ୍ସର ସବୁ ଏନ୍ତା ବାହାରବା। ଚଲୋ, ନେକ୍ସଟ ଆଗେ ବି ବଢୁ, ଆଗକେ ବଢୁ ଧୀରେ ଧୀରେ। ଦେଖ, ତମକୁ ସବୁ ବୁଝା ପଡବା କି କେନ୍ତା ହଉଛି କ୍ୱେଶ୍ଚିନ୍ସର ଆନ୍ସର। ଦେଖ, ଏଠି ଲେଖା ହେଇଛି କାଣା? ଲେଖା ହେଇଛି, 35% of the goods were sold at a profit of 65% while the remaining were sold at 8 x percent loss. If overall loss ହଉଛି 12%, then what is the value of x correct to one decimal place? ଆମେ ବୁଝମା। ସାର୍, 35% ମୁଇଁ ଗୁଡ୍ସ ବିକୁଛି, ହେଲା ତ? 35% ମାନେ କେତେ ସାର୍? 35% ମାନେ ଯଦି ଜାଣି ପାରବା ନାଇଁ ତ 35 ବାଇ 100 କର। ତ 5ରେ କାଟିଲେ 7, 5ରେ କାଟିଲେ 20, ତାମାନେ 7 ବାଇ 20। ଆଉ 7 ବାଇ 20 ଯେନ୍ଟା ଭଗ୍ନ ସଂଖ୍ୟାଟା ଲେଖା ହେଇଛି, ଇଏ ମତେ କାଣା ଇଣ୍ଡିକେଟ କରେ? ଇଏ ମତେ କୁହେ, ଇଏ ମତେ ଜଣାଏ କି 20 ଭାଗରୁ 7 ଭାଗର କଥା। କେତେ ଭାଗରୁ କେତେ ଭାଗ କଥା? 20 ଭାଗରୁ 7 ଭାଗର କଥାକେ ସିଏ ମତେ ଜଣାଉଛି, ହେଲା ତ? ଲେଖା ହେଇଛି 35%। 35% ମାନେ କାଣା ସାର୍? 20 ଭାଗରୁ କେତେଟା ଭାଗ? ସାତଟା ଭାଗର କଥା କୁହାହେଇଛି। ଏତ୍କି ବଡ ଜିନିଷଟାକେ ସେ ଏତ୍କି ଠିକରେ ଲେଖିଦେବା, ସେଥିଲାଗି ଛୋଟିଆ ଜିନିଷ ନେଲା କି 20 ଭାଗରୁ 7 ଭାଗର ଭ୍ୟାଲୁଟାକେ ଲେଖା ହେଇଛି, ସରି, 7 ଭାଗର ଗୁଡ୍ସ। ଗୁଡ୍ସ ମାନେ କାଣା? ଦ୍ରବ୍ୟ। Were sold at a profit of 65%। ତମେ କହିବ କି ସାର୍, 7 ଭାଗଟାକେ ତମେ 65%ରେ ବିକ୍ରି କରିଛ। କେତେ ପରସେଣ୍ଟ ବିକ୍ରି କରିଛ? 65% ପ୍ରଫିଟରେ ବିକ୍ରି କରିଛ। While the remaining, remaining ଆଉ କେତେ ରହିଲା ସାର୍? 13 ଭାଗଟା ରହିଲା। 13 ଭାଗଟା କେତେ ପରସେଣ୍ଟରେ ବିକ୍ରି କରିଛ ମତେ ଜଣା ନାହିଁ, କେତେ ପରସେଣ୍ଟ ଲସ୍ରେ ମତେ ଜଣା ନାହିଁ। ବାକି ଓଭରଅଲ ତମର ଲସ୍ ହେଇଛି 12%ର। ତମେ କହିବ କି ସାର୍, ଟୋଟାଲ 20 ଭାଗ ଥିଲା, 12%ର ଲସ୍ ହେଇଛି, ତାମାନେ 12 ଦୁଗୁଣେ 24 ମାନେ 240 ହବ। 240% ତମର ଲାଷ୍ଟରେ ବୁଲିବାଲି କି ମାଇନସ୍ 240 ହବାର କଥା, ହେଲା। ତମେ କହିବ କି ଏଇଟାକେ ମଲ୍ଟିପ୍ଲାଏ କରୁ, 6 ସତ୍ତା 42, 420, ଆଉ 7 ପଞ୍ଚା 35, ତ 455 ହେଲା। ତମର ଏଠି 455% ହେଇଥିଲା ଏଠି ପ୍ଲସରେ, ଆଉ ଏଇଟା ମାଇନସ୍ 240 ହେଲା। ତ ମତେ ବତାଅ, ଗୋଟେ ସଂଖ୍ୟାରେ କିଛି ଗୋଟେ ମାଇନସ୍ ହେଲେ ଏଟା ହବ। 455 ଥିଲା, 455ରେ ଗୋଟେ ସଂଖ୍ୟା ପ୍ଲସ୍ ହବ ଆଉ ଆନ୍ସରଟା ଆସିବ ମାଇନସ୍ 240। ତ ଏଇ ସଂଖ୍ୟାଟା କେତେ ହେବ? ତମେ କହିବ କି ସାର୍, 455 ଇଆଡ଼େ ପ୍ଲସ୍ ହେଇଛି, ଆର ଆଡ଼େ ଗଲେ ମାଇନସ୍ ହେଇଯିବା, ତ ମାଇନସ୍ 455। ତ ଆସିଲା 5, 5 4 9, 4 2 6, ତ ଆସିବ ମାଇନସ୍ 695%। ମାଇନସ୍ 695%ଟା କେତେରେ ହେବ ସାର୍? 13 ଭାଗରେ ହେବ। ତ 13ରେ କାଟବା ଷ୍ଟାର୍ଟ କର। 13 ଯଦି କାଟିବି, 13 ପଞ୍ଚା 65, 65 ପରେ ବଳିଲା ଆଉ 4 ଆଉ 5, 13 ତିରି 39, 13 ଚଉ 52। ତ ତମେ କହିବ କି ସାର୍, 13 ତିରି 39, ତ 53.5, ଏଇଟା ତମର ରାଇଟ୍ ଆନ୍ସର ହେବ। ଆନ୍ସର କେତେ ହେବ? 53.5%। ବୁଝି ହଉଛି ତ କି ହେବାର ନାଇଁ ମତେ କହିବ। ଦେଖ, ଏଇ ସବୁ ଜିନିଷ ଏବେ ଟିକେ ଡେପ୍ଥରେ ଆସୁଛି ବୋଲିକି ତମକେ ଲାଗୁଛି ସାର୍ କ୍ୱେଶ୍ଚିନ୍ ହାର୍ଡ ହେଇଯାଉଛି। ଭାଇ, କିଛି ନାହିଁ, ସେଇ ସବୁ ସମାନ କ୍ୱେଶ୍ଚିନ୍ ଅଛି। ଦେଖ, ତାପରେ ଏଠି ମତେ କାଣା ଲେଖା ହେଇଛି? ଲେଖା ହେଇଛି, man bought piece of land, ଗୋଟେ ଜମି କିଣିଲ, କେତେ ଟଙ୍କାରେ? 48,000ରେ। He sold two fifth of it at loss of 10%. At what percent gain rounded up to nearest one decimal place should he sell the remaining land to earn overall profit of କେତେ ପରସେଣ୍ଟ? 42%। ଧ୍ୟାନ ସେ ବୁଝିବ। ତୁମେ କହିବ କି ସାର୍, ଏଠି କ୍ୱେଶ୍ଚିନ୍ସ ରେ he sold, ସେ ବିକ୍ରି କରିଛି two fifth of it, two fifth of it ମାନେ ସେଇ ଜମିର ପାଞ୍ଚ ଭାଗରୁ ଦୁଇ ଭାଗ ବିକ୍ରି କଲା। ତ ମତେ ବତାଅ, ତମେ ଯଦି ଗୋଟେ ଜମି କିଣିଛ, ସେ ଜମିର ପ୍ରତ୍ୟେକ ଡିସିମିଲ, ପ୍ରତ୍ୟେକ ସ୍କୋୟାର, ମାନେ ମୁଇଁ କାଣା କହୁଛି, ପ୍ରତ୍ୟେକ ମନେକର ସ୍କୋୟାର ଫିଟ୍ ସବୁ ଗୋଟେ ହିଁ ରେଟ୍ର ଥିବ। ମାନେ ଏଇ କୋଶ୍ଚିନ୍ସଟା ନା CP same ର। ଏଇ କୋଶ୍ଚିନ୍ଟା କାହାର? କଷ୍ଟ ପ୍ରାଇସ୍ ସେମ୍ ର। ତମେ ମୁଇଁ କହିଲି ନା, ସେଥିଲାଗି ବହୁତ ଭେରାଇଟି ଜିନିଷ ଦେଖ ଆଉ ତମେ ଆଇଡେଣ୍ଟିଫାଇ କରିପାର କି ସାର୍ ଏଇଠି କଷ୍ଟ ପ୍ରାଇସ୍ ସେ ଜମିର ପ୍ରତ୍ୟେକ ଜାଗାଟା ସମାନ ଥିବ। ପ୍ରତ୍ୟେକ ଛୋଟିଆ ଛୋଟିଆ ତମେ ଯେତିକି ଇକ୍ୱାଲି ଡିଭାଇଡ କରିଦେବ ନା, ପ୍ରତ୍ୟେକ ଜାଗା ବିକ୍ରି ମାନେ କିଣିଲା ବେଳେ ତ ପ୍ରତ୍ୟେକ ଜାଗା ଲାଗି ଇକ୍ୱାଲ ଭ୍ୟାଲୁ ଦେଇଥିବ। ତାମାନେ cost price of each articles are same। ବୁଝିପାରିଲ ତ? ଏଠି ଆର୍ଟିକଲ୍ସ ମୁଁ ଦ୍ରବ୍ୟ କହୁଛେ, ବାକି ତମର ଏଠି ଲ୍ୟାଣ୍ଡର ପ୍ରତ୍ୟେକ ଜାଗାଟା ସମାନ ଅଛି, ମାନେ ଏଠି CP same ଅଛି। ଏତିକି ଆଇଡେଣ୍ଟିଫାଇ କରବାକେ ପଡବା। ତମେ ବାକି ବିକ୍ରି କଲା ବେଳେ 2/5, 2/5 ମାନେ ସାର୍ 2/5। 2/5 ମାନେ ପାଞ୍ଚ ଭାଗରୁ ତମେ ଦୁଇ ଭାଗଟାକେ, ତାମାନେ ତମର କହିବ କି ସାର୍ ଟୋଟାଲ ଥିଲା 5, ଟୋଟାଲ ଥିଲା ପାଞ୍ଚ ଭାଗ, ସେଇ ପାଞ୍ଚ ଭାଗରୁ ମୁଇଁ ଦୁଇ ଭାଗଟାକେ ବିକ୍ରି କଲି 10% ଲସ୍ରେ। 10% ଲସ୍ ମାନେ ସାର୍ ଏଠି ମୋର 20% ହାତରୁ ପଳଉଥିବ, ହେଲା ତ? ବାକି ନେକ୍ସଟରେ ମତେ ଗେନ୍ କରବାର ଅଛି। At what percent gain should he sell the remaining land? Remaining land ଆଉ କେତେ ବଳିଲା ସାର୍? ତିନି ଭାଗରେ ମତେ କିଛି ପ୍ରଫିଟରେ ବିକ୍ରି କରବାର ଅଛି। କେତେ ଆସିବ ମତେ ଜଣା ନାହିଁ, ବାକି ଲାଷ୍ଟରେ ବୁଲି ବାଲିକି ସାର୍ ମୋର 42% ପ୍ରଫିଟ୍ ଆସିଛି। ଏଇଟା ଯେନ୍ ଲେଖା ହେଇଛି ନା ଓଭରଅଲ୍ ପ୍ରଫିଟ୍, ଓଭରଅଲ୍ ପ୍ରଫିଟଟା ସବୁବେଳେ କେନ୍ଠି ଲେଖା ହଉଥିଲା? ଏଠି ନାହିଁ, ଏଇଠି। ବୁଝିପାରିଲ ତ? ତୁମେ କହିବ କି ସାର୍ ପାଞ୍ଚ ଭାଗରେ 42% ପ୍ରଫିଟ୍, ତ ଟୋଟାଲ ହେଲା 210। ତ 210ରେ 20 ମିଶି କେତେ ହେବା ସାର୍? 230। ତ ମତେ ବତାଅ, ତିନି ଭାଗରେ 230 ହେଲା, ତିନି ଭାଗରେ କେତେ ହେଲା? 230। ତ କହୁଛି ଗୋଟେ ସଂଖ୍ୟାରୁ ଆଉ ଗୋଟେ ସଂଖ୍ୟାକେ ପ୍ଲସ୍ କଲେ 210 ହବ। ତ କିଏ ଥିବ ସେ ସଂଖ୍ୟା? ଏଟା ତ ତମର ମ୍ୟାଥମେଟିକାଲ ଅପରେସନ, ତମେ କେତେ ଜଲ୍ଦି କରିପାରୁଛ, ହେଲା ତ? ମାନେ ଏଇଠି ଆସିଲା, ମୁଁ କହିଲି କି ମାଇନସ୍ 20 ସାଙ୍ଗରେ କେତେ ଏମିତି ପ୍ଲସ୍ କରିବି ତ ଆନ୍ସର ଆସିବ କେତେ? 210। ତ ଏଇ ସଂଖ୍ୟା ଯଦି ମତେ ଦରକାର, ଏଇ ମାଇନସ୍ 20ଟା ସିଆଡ଼େ ଗଲେ ପ୍ଲସ୍ 20 ହେଇଯିବ। ତ ଏଠି ପ୍ଲସ୍ 20 ମିଶିଗଲା, ତ ହେଲା କେତେ? 230। ସେଇଟା 230 ଲେଖା ହେଇଛି, ହେଲା। ତ ଯଦି ତିନି ଭାଗର ଭ୍ୟାଲୁ 230 ହେଲା, ତିନି କାଟ, ତିନି ସତା 21, ବଳିଲା ଆଉ 20, ତିନି ଛକ 18, ତ 76, 76। ଦେଖ ଏଇଠି ଲେଖା ହେଇଛି 76.7%। ବୁଝିପାରିଲ କି ନାଇଁ ପିଲାମାନେ? ମତେ କମେଣ୍ଟ ସେକ୍ସନରେ ଜଣେଇବ କି ସବୁ ଜିନିଷ ବୁଝି ହଉଛି କି ହେବାର ନାହିଁ। ବୁଝିପାରୁଛ ତ? ଯଦି ବୁଝି ହଉଥିବ ତ ବେଷ୍ଟ, ବୁଝିଲା ତ? ଯଦି ବୁଝି ହଉନି ତ ବୁଝବା ଲାଗି ଟିକେ ଚେଷ୍ଟା କର। ହେଇପାରିଲା? ଚଲୋ ଆଗେ ବଢମା, ନେକ୍ସଟ କ୍ୱେଶ୍ଚିନ୍ କେ ଯିମା, ହେଲା ତ? ଏଇ ଟାଇପର କ୍ୱେଶ୍ଚିନ୍ ଥରେ ପ୍ରାକ୍ଟିସ କରିଦିଅ, ଆଉ କିଛି ଡରବା ଦରକାର ନାହିଁ। ଯଦି କଷ୍ଟ ପ୍ରାଇସ୍ ସମାନ ଅଛି ତ ଆଉ କିଛି ବି ଡରବା ଦରକାର ନାହିଁ ନ, ହେଲା। ଚଲୋ ଆଜି ଏତିକି ହିଁ ଥାଉ ପିଲାମାନେ। ନେକ୍ସଟ ଏଇ କ୍ୱେଶ୍ଚିନ୍ ଆମର ଯେନ୍ଟା ଆସିବ ସେ ମିକ୍ସଚର ଆଣ୍ଡ ଏଲିଗେସନ ପାର୍ଟର ଅଛି। ଏ ମିକ୍ସଚର ଆଣ୍ଡ ଏଲିଗେସନ ଏଇ ସବୁ ଜିନିଷ ହବ, ହେଲା କି? ନହେଲେ ଏଇ ସବୁ ଜିନିଷ ବତେଇ ଦେଇଛି ସେମ୍। ଚଲୋ ଏତିକି ଆମେ ଆଜି ଦେଖମା, ବୁଝିପାରିଲ ତ? କ୍ଲାସେସ୍ କେନ୍ତା କାଣା ଲାଗଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବ। ରହିଲି, ନମସ୍କାର, ଜୟ ହିନ୍ଦ।